ॐ ॐ ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं सद्गुरुं ब्रह्मवित्वरं। वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं कृष्णं वन्दे जगद्गुरुम्। ଚତୁର୍ଥ ଅଧ୍ୟାୟର ମାହାତ୍ମ୍ୟ ହେଉଛି ଭଗବାନଙ୍କର ଅବତାର ସିଦ୍ଧାନ୍ତ। ଭଗବାନ କାହିଁକି ଜନ୍ମ ନିଅନ୍ତି? ଜନ୍ମ ମାନେ ପ୍ରକଟ, କାରଣ କଣ? ଏଥିପାଇଁ ଚତୁର୍ଥ ଅଧ୍ୟାୟ ବହୁତ ପ୍ରସିଦ୍ଧ। ଏବଂ 14 ପ୍ରକାର ଯଜ୍ଞ, କୋଉ କୋଉ ଗ୍ରନ୍ଥରେ 12 ପ୍ରକାର ଅଛି ଆଉ କୋଉ କୋଉ ଗ୍ରନ୍ଥରେ 14 ପ୍ରକାର ଯଜ୍ଞ, ଶିଷ୍ୟର ଲକ୍ଷଣ, ସାଧନାର ସ୍ୱରୂପ, ଜ୍ଞାନର ପ୍ରଶଂସା, ଅନେକ ବିଷୟ ରହିଛି ଚତୁର୍ଥ ଅଧ୍ୟାୟ। ଶ୍ଲୋକ ଅନୁସାରେ ଗୋଟିଏ ଗୋଟେ ଆମେ ଦେଖିବା। ଏବଂ ଏଇ ଯୋଉ ରହିଛି ଚତୁର୍ଥ ଅଧ୍ୟାୟର ବିଶେଷତା, ସେଇ ବିଶେଷତା ଆମେ ଯେତେବେଳେ ଜାଣିବା, ସେତେବେଳେ ଆମେ ଅନୁଭବ କରିପାରିବା କି ଚତୁର୍ଥ ଅଧ୍ୟାୟର ମାହାତ୍ମ୍ୟ କଣ। ଚତୁର୍ଥ ଅଧ୍ୟାୟ ହଉଛି ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। ଜ୍ଞାନ ହଉଛି ଲକ୍ଷ୍ୟ ଏବଂ କର୍ମ ସନ୍ନ୍ୟାସ ତୃତୀୟ ଏବଂ ଚତୁର୍ଥରେ ଜ୍ଞାନର ବି ମହତ୍ଵ ରହିଛି ଏବଂ କର୍ମ ସନ୍ନ୍ୟାସ ଯୋଉଟା ତୃତୀୟଟା କର୍ମ ଯୋଗ ଥିଲା, କର୍ମକୁ ଆମେ କେମିତି ଭଗବାନଙ୍କୁ ସମର୍ପଣ କରିବାର ଥିଲା ତାହା ବତେଇଛନ୍ତି। ଏଇଠି ଭଗବାନ ପ୍ରମୁଖତା ଦଉଛନ୍ତି, ଷ୍ଟ୍ରେସ୍ ଦଉଛନ୍ତି, ମହତ୍ଵ ପ୍ରଦାନ କରୁଛନ୍ତି କଣ? ସନ୍ନ୍ୟାସ ଉପରେ। ସନ୍ନ୍ୟାସମ ଜ୍ଞାନ ଲକ୍ଷଣ। ତ ସନ୍ନ୍ୟାସ ମାନେ ତ୍ୟାଗ, ଭଗବାନଙ୍କୁ ସମର୍ପଣ କରିବା। ନ୍ୟାସ, ଶିଳାନ୍ୟାସ। ତ ଶିଳାନ୍ୟାସର ଅର୍ଥ କଣ ନା ଶିଳାକୁ ରଖୁ ଆମେ, ଲେ ଫାଉଣ୍ଡେସନ, ଅର୍ଥାତ ଆମର କର୍ମକୁ ଭଗବାନଙ୍କ ଚରଣରେ ରଖିବାକୁ କୁହନ୍ତି କର୍ମ ସନ୍ନ୍ୟାସ, ଶିଳାନ୍ୟାସ ଶବ୍ଦକୁ ଦେଖନ୍ତୁ। ଆଉ ଗୋଟେ ହଉଛି ଅଙ୍ଗନ୍ୟାସ, କରନ୍ୟାସ। ଏ ଯୋଉ କିଏ ଜଣେ ଗୀତାରେ ମତେ ପଚାରିଥିଲେ କି ସ୍ୱାମୀଜୀ, ଆପଣ ଗୀତା ଧ୍ୟାନମ ନେଲେ ଆଉ ଏଇ ଯୋଉ ଅଙ୍ଗନ୍ୟାସ କରନ୍ୟାସ କେବେ ନେବେ? ମୁଁ କହିଲି ଠିକ ଅଛି, ମୁଁ ଲାଷ୍ଟ ଆଡକୁ ନେଇଯିବି। ତ ଏଇ ଯୋଉ ଅଙ୍ଗନ୍ୟାସ ଏବଂ କରନ୍ୟାସ ଯୋଉ ଅଛି, ସେ ଅର୍ଥ ହଉଛି ଆମ ଅଙ୍ଗ, ପ୍ରତ୍ୟେକ ଅଙ୍ଗରେ, ହୃଦୟ ରେ, ବାମ ରେ, ଆଖି, ମୁଖ, ଅନେକ ଅଙ୍ଗରେ ଭଗବାନଙ୍କୁ ସମର୍ପଣ କରିବା, ଭଗବାନଙ୍କୁ ଆରୋପିତ କରିବା, ଭଗବାନଙ୍କୁ ସ୍ଥାପିତ କରିବା, ଭଗବାନଙ୍କୁ ଆଧାର ରଖିବା, ଆଧାରରେ ରଖିବା। ଆଉ ଗୋଟେ ହଉଛି ନ୍ୟାସର ମାନେ ତ୍ୟାଗ। ନ୍ୟାସ ମାନେ ତ୍ୟାଗ, ମାନେ ଆମେ ଆମ ଭିତରେ ଯୋଉ ଶରୀରର ଅନେକ ଅଙ୍ଗକୁ ମୁଁ ବୋଲି ଭାବୁଛି, ସେଇ ମୁଁ ଭାବକୁ ହିଁ ତ୍ୟାଗ କରିବା, ତା ହଉଛି ଅଙ୍ଗନ୍ୟାସ କରନ୍ୟାସ। ତେଣୁ ଦିଟା ଯାକ ଭାବ ଆସୁଛି, ଗୋଟେ ହଉଛି ରଖିବା ଆଉ ଗୋଟେ ହଉଛି ତ୍ୟାଗ କରିବା। ତୃତୀୟ ଅଧ୍ୟାୟରେ ରଖିବାର ମହତ୍ଵ ଥିଲା ଏବଂ ମୟି ସର୍ବାଣୀ କର୍ମାଣି ସନ୍ନ୍ୟସ୍ୟ ସେଇଟା ମଧ୍ୟ ଥିଲା। ଅର୍ଥାତ୍ ମୁଁ ସମସ୍ତ କର୍ମକୁ ମୋ ପାଖରେ ତୁମେ ସନ୍ନ୍ୟାସ୍ୟ କର, ରଖିଦିଅ, ସମର୍ପଣ କରିଦିଅ। ଏବଂ ଏଇଠି ସନ୍ନ୍ୟାସ ତ୍ୟାଗ କରିବାର ରହିଛି। ଏବଂ ପଞ୍ଚମ ଅଧ୍ୟାୟ ତ ଆହୁରି ବ୍ୟୁଟିଫୁଲ, ଅନଲି କର୍ମ ସନ୍ନ୍ୟାସ ଯୋଗ। ତାର ଯୋଉ କାରଣ ଆମେ ଦେଖିବା। ବର୍ତ୍ତମାନ ଭଗବାନ କଣ କଲେ? ନିଜେ ଆରମ୍ଭରୁ କହିଲେ। କୋଉଠି କୋଉଠି ଅଧ୍ୟାୟରେ ଅର୍ଜୁନଙ୍କର ପ୍ରଶ୍ନ ରହୁଛି, ଆଉ କୋଉଠି କୋଉଠି ଅଧ୍ୟାୟରେ ଅର୍ଜୁନଙ୍କର ପ୍ରଶ୍ନ ରହୁନି। ଏଇଠି ଭଗବାନ ନିଜେ ପ୍ରଶ୍ନକୁ ଅପେକ୍ଷା କରିନାହାନ୍ତି, ନିଜେ ନିଜେ ସେ କହି ଚାଲିଲେ। କାରଣ ଶାସ୍ତ୍ରରେ ବର୍ଣ୍ଣନ ଅଛି, ଯଦି ପଚାରି ହବନି ତାହେଲେ କହିବା ଉଚିତ ନୁହଁ। ଯଦି କିଏ ପଚାରିନି ତାହେଲେ କହିବା ନା ପୃଷ୍ଟ କସ୍ୟଚିତ ବ୍ରୁୟାତ ନ ଅପୃଷ୍ଟ। ଯଦି ପଚାରି ନାହାନ୍ତି ଉତ୍ତର ଦିଅନ୍ତୁନି, ପ୍ରଶ୍ନ ପଚାରିଲେ ହିଁ ଉତ୍ତର ହବ। କିନ୍ତୁ କୋଉଠି କୋଉଠି ଅଛି, ଭାଗବତରେ ଅଛି, ବ୍ରୁୟୁହୁ ସ୍ନିଗ୍ଧସ୍ୟ ଶିଷ୍ୟସ୍ୟ ଗୁରବଃ ୟସ୍ମନ୍ ଅପ୍ୟୁତ। ଅର୍ଥାତ୍ ଗୁରୁ କଣ କରନ୍ତି, ଯୋଉଠି ସ୍ନିଗ୍ଧସ୍ୟ ଶିଷ୍ୟସ୍ୟ, ସ୍ନିଗ୍ଧ ମାନେ ସ୍ନେହ, ଯୋଉ ଶିଷ୍ୟ ଭିତରେ ସମର୍ପଣ ଅଛି, ଯୋଉ ଶିଷ୍ୟ ଭିତରେ ସ୍ନେହ ଅଛି, ଯୋଉ ଶିଷ୍ୟ ଭିତରେ ଭାବନା ଅଛି, ସିଏ ଯଦି ପଚାରୁନି ବି ଚୁପଚାପ ଆସିକି ବସି ପଡିଲା, ତା କରୁଣା ଅନୁସାରେ, କୃପା ଅନୁସାରେ, କରୁଣାଭିମୁଖ ହେଇ କରୁଣା ଯୋଗୁ ଗୁରୁ କହନ୍ତି। ଭଗବାନ ମଧ୍ୟ ସେମିତିଆ। ଅର୍ଜୁନ ନ ପଚାରିଲେ ମଧ୍ୟ ଭଗବାନ ଆଗେଇ ବଢଉଛନ୍ତି, କାରଣ ଜାଣିଛନ୍ତି ଅର୍ଜୁନ ଯେ ପର୍ଯ୍ୟନ୍ତ ଜ୍ଞାନ ପ୍ରାପ୍ତ କରିନି, ମୋହ ନଷ୍ଟ ହେଇନି, 18 ଅଧ୍ୟାୟରେ ହିଁ ତାଙ୍କର ମୋହ ନଷ୍ଟ ହବ। ନଷ୍ଟ ମୋହ ସ୍ମୃତି ଲବ୍ଧା କରିଷ୍ୟେ ବଚନମ ତବ। ତେଣୁ ଆମେ 18 ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନ କୃଷ୍ଣ କହିଛନ୍ତି, ଆମେ ଶୁଣିବା। ଏବଂ ଅର୍ଜୁନ ସେଇ ସମୟରେ କହିଲେ, ଯଦି 17ରେ କହିଦେଇଥାନ୍ତେ ନଷ୍ଟ ମୋହ ତାହେଲେ ସରିଯାଇଥାନ୍ତା। ଅର୍ଜୁନ 18ରେ ହିଁ କହିଲେ ନଷ୍ଟ ମୋହ। କିନ୍ତୁ ଭଗବାନଙ୍କର ଯୋଉ କରୁଣା, ପ୍ରଥମ ଦି ଶ୍ଲୋକରେ କହିଲେ, ଦେଖ ଏବଂ ପରମ୍ପରା ପ୍ରାପ୍ତମ, ଇଏ ଯୋଉ ଜ୍ଞାନ ମୁଁ ତତେ କହୁଛି ଇଏ ଅବ୍ୟୟ ଯୋଗ, ଇଏ ନଷ୍ଟ ହବନି। କିନ୍ତୁ ଏବଂ ପରମ୍ପରା ପ୍ରାପ୍ତ ସକାଲେ ନେହ ମହତା, ଇଏ କାଳ ଦ୍ୱାରା ନଷ୍ଟ ଯୋଗ ପରନ୍ତପ। ଇଏ କାଳର ପ୍ରଭାବରେ, କାଳର ଜର୍ଜରିତରେ ପରମ୍ପରା ଯୋଉଟା ଅଛି ସେଇଟା ନଷ୍ଟ ହଉଛି। କାଲି ଆମେ ଦେଖିଥିଲେ ଯୋଉ ଅବ୍ୟୟ ଯୋଗ ସିଏ କେବେ ହେଲେ ନଷ୍ଟ ହବନି, ଇଏ ଯୋଉ ଧର୍ମ ସିଏ କେବେ ହେଲେ ନଷ୍ଟ ହବନି। ନଷ୍ଟ କଣ ହଉଛି? ଯୋଉ ପରମ୍ପରା, ଗୁରୁ ଶିଷ୍ୟର ପରମ୍ପରାର ନଷ୍ଟ ହଉଛି। ନଷ୍ଟ କଣ ହଉଛି? ଯୋଉ ଲୋକ ସେଇ ଧର୍ମକୁ ପାଳନ କରିବାକୁ ଥାନ୍ତି ତାହା କରିପାରନ୍ତି ନାହିଁ। କାରଣ କଣ ତା ଭିତରେ ନା, ଗୋଟେ ହଉଛି ଭୋଗ ବାସନା, ଭୋଗ ବାସନା, ଇନ୍ଦ୍ରିୟ ବିଜୟ ନାହିଁ, ଇନ୍ଦ୍ରିୟ ଲୋଲୁପରେ ଭୋଗରେ ବ୍ୟସ୍ତ ରହନ୍ତି, ଫଳତଃ ଜ୍ଞାନ ପ୍ରାପ୍ତ କରିପାରନ୍ତିନି। ଯାହା ରାମ ୱହାଁ ନାହିଁ କାମ। ଯଦି ଇନ୍ଦ୍ରିୟ ଲୋଲୁପ୍ତ ହେଲେ ଜ୍ଞାନର ଇଣ୍ଟରେଷ୍ଟ ହବନି, କାରଣ ଜ୍ଞାନ ପ୍ରାପ୍ତ କରିବା ପାଇଁ ହେଲେ ତ୍ୟାଗ କରିବାକୁ ପଡିବ। ଆଉ ଭୋଗ ଏବଂ ତ୍ୟାଗ ଏ ଦିଟା ଯାକ ସାଥିରେ ଯାଏନି। ତ ଧୀରେ ଧୀରେ ଭୋଗର ବିଳାସତା ଯୋଗୁ ଇଏ ଜ୍ଞାନର ଯୋଉ ପରମ୍ପରା ଥାଏ, ଯୋଉ ଇଣ୍ଟରେଷ୍ଟ ଥାଏ। ଏବେ ଜଣେ ରାଜା ରାଜକୁମାର ସିଏ ଶିଷ୍ୟ ଗୁରୁଙ୍କ ପାଖକୁ ଯାଏ, ଶିଷ୍ୟ ରୂପରେ 12 ବର୍ଷ ରହେ, ତପସ୍ୟା କରେ। ସେ ଧୀରେ ଧୀରେ ତାର ଅହଙ୍କାର ଯୋଗୁ କରେନି, ଯାଏନି, ଏହିପରି ହେଇଯାଏ। ଦୁର୍ଯ୍ୟୋଧନ ଭଳିଆ ଲୋକ ଗୁରୁଙ୍କୁ ମାନେନି, ହିରଣ୍ୟକଶିପୁ ମାନେ ନାହିଁ, ଗୁରୁଙ୍କ ସହିତ ମଧ୍ୟ ତର୍କ କରିଦିଏ। ତ ଏହିପରି ଧୀରେ ଧୀରେ କଣ ହେଇଯାଏ, ତାଙ୍କର ଯୋଉ ବିଳାସ ବ୍ୟସନ ଯୋଗୁ ସେଇ ଯୋଉ ଧର୍ମର ତତ୍ତ୍ୱକୁ ଜାଣନ୍ତି ନାହିଁ। ଯେତେବେଳେ ସିଏ ନ ଜାଣନ୍ତି ତାଙ୍କ ପୁଅକୁ କହିପାରନ୍ତିନି। ତ ବିନ୍ଦୁ ପରମ୍ପରା ଏବଂ ନାଦ ପରମ୍ପରା ଧୀରେ ନଷ୍ଟ ହେଇଗଲା ଅର୍ଜୁନ। କିନ୍ତୁ ମୁଁ ତତେ କହିବାକୁ ଯାଉଛି। ତ 3 ଶ୍ଲୋକରେ ଭଗବାନ କହୁଛନ୍ତି, କାହିଁକି ଆପଣ ଅର୍ଜୁନକୁ କହୁଛନ୍ତି? ପ୍ରଶ୍ନ ହବ, ଅର୍ଜୁନ ଭିତରେ କଣ ବିଶେଷତା କି? ଅର୍ଜୁନ ଭିତରେ କଣ ବିଶେଷତା କି ଆପଣ ଅର୍ଜୁନକୁ କହୁଛନ୍ତି? ତ 3 ଶ୍ଲୋକଟାକୁ ଆମେ ପଢିବା କି ଅର୍ଜୁନକୁ କଣ କହୁଛନ୍ତି, ଅର୍ଜୁନକୁ କାହିଁକି ଏତେ ପ୍ୟାର କରୁଛନ୍ତି। ଆମେ ବି ଯଦି ଅର୍ଜୁନ ଆମ ଭିତରେ ଏଇ ଯୋଉ ଗୁଣ, ଅର୍ଜୁନ ଭିତରେ ଯୋଉ ଗୁଣଟା ଅଛି, ଆମ ଭିତରେ ଯଦି ବି ଆସିଗଲା ନା, ନିଶ୍ଚୟ ଭଗବାନଙ୍କ ପ୍ରେରିତ କୋଉ ଗୁରୁ ମିଳିଯିବେ, ଭଗବାନଙ୍କ ପ୍ରେରିତ କୋଇ ମହାପୁରୁଷ ମିଳିଯିବେ, ଆମକୁ ଜ୍ଞାନ ହେଇଯିବ। କିନ୍ତୁ ଆମେ ସେଇ ଅର୍ଜୁନ ତ ହେବା ଦରକାର, ଆମ ଭିତରେ ସେ ଭାବନା ହେବା ଦରକାର। ତେଣୁ ଭଗବାନ ନିଜେ ହିଁ କହୁଛନ୍ତି କଣ? ଶ୍ରୀ ଭଗବାନ ଉବାଚ।
ଶ୍ରୀ ଭଗବାନ ଉବାଚ।
ସ ଏବାୟಂ ମୟା ତେଭ୍ୟ।
ଏବାୟಂ ମୟା ତେଭ୍ୟ।
ଯୋଗ ପ୍ରୋକ୍ତ ପୁରାତନଃ।
ଯୋଗଃ ପ୍ରୋକ୍ତଃ ପୁରାତନଃ।
ଭକ୍ତୋऽସि ମେ ସଖା ଚେତି।
ମେ ସଖା ଚେତି।
ରହସ୍ୟಂ ହେତଦୁତ୍ତମମ୍।
ରହସ୍ୟಂ ହେତଦୁତ୍ତମମ୍।
ସ ଏବାୟಂ ମୟା ତେଦ୍ୟ ଯୋଗଃ ପ୍ରୋକ୍ତଃ ପୁରାତନଃ। ପୁରାତନଃ ଯୋଗଃ ଅର୍ଥାତ୍ ଏଇ ଯୋଉ ପୁରାତନ ଯୋଗ, ଏଇ ଯୋଉ ପୁରାତନ ମାନେ ଆମେ ସାଧାରଣତଃ ପୁରାତନ ମାନେ ପୁରୁଣା ଭାବୁଛୁ, ପୁରାତନ ମାନେ ସନାତନ, ଯେବେ କେବେ ନଷ୍ଟ ହୁଏନି। ଏଗେଇନ ଭଗବାନ କହିଲେ, ଯୋଉଟା ଅବ୍ୟୟ କହିଥିଲେ ସେଠି ଏଗେଇନ ଏଇଠି ପୁରାତନ ଶବ୍ଦ କହିଲେ, ତାର ଅର୍ଥ କେବେ ହେଲେ ନଷ୍ଟ ହଉନି। ସେ ଯୋଉ ପୁରାତନ ଯୋଗ ମୁଁ ବର୍ତ୍ତମାନ ତୁମକୁ କହୁଛି। ତମେ କାହିଁ କହୁଛନ୍ତି ଆପଣ ଏବଂ ଅୟମ ପୁରାତନ ଯୋଗ ପ୍ରୋକ୍ତଃ ଏତଥି ଉତ୍ତମ ରହସ୍ୟମ, ଏ ଉତ୍ତମ ରହସ୍ୟ ଆପଣ ବର୍ତ୍ତମାନ କହୁଛନ୍ତି ନା ତୁମେ ମୋର ଭକ୍ତ ଏବଂ ତୁମେ ମୋର ସଖା। ତୁମେ ମୋର ଭକ୍ତ ମଧ୍ୟ ଏବଂ ତୁମେ ମୋର ସଖା, ଦିଟା ଯାକ କହିଲେ। ସଖା, ଫ୍ରେଣ୍ଡ, ବड़ा ସୁନ୍ଦର ଶବ୍ଦ ଅଛି। ସଖା ମାନେ ଯୋଉଟା କି ଇଂଲିଶରେ ଅଛି "A friend in need is friend indeed", ଏବଂ ସଂସ୍କୃତରେ ସଖା ଶବ୍ଦ କୁହାଯାଏ ଯେ କି ଯାହାର ନାଁଟା ସାଥିରେ କୁହାଯାଏ। ସଖାର ଦିଟା ଅର୍ଥ। ସଖା, ଖା ମାନେ ଆମେ ଓଡିଆରେ ମଧ୍ୟ କହୁଛେ ଖା, କୁହନ୍ତୁ ନା ଖା ଖା ଖାରେ ଖାରେ, ତାମାନେ ଯିଏ ସାଥିରେ ଖାଆନ୍ତି ତାକୁ କୁହନ୍ତି ସଖା। ମୋର ଗୋଟେ ପିଲାବେଳୁ ମନେ ଅଛି, ଆମ ଗାଁରେ ଗୋଟେ ST SC ପିଲାଟିଏ, କିନ୍ତୁ ଆମ ଭାଇଙ୍କର, ବଡ ଭାଇଙ୍କର ବଡ ଫ୍ରେଣ୍ଡ ସେ। ଏବଂ ମା ଟିକେ ଭାବନ୍ତି କି ତୁ ST SC କୁ ଡାକୁଛୁ, କିନ୍ତୁ ଆମ ଭାଇ ବଡ ଉଦାର ପ୍ରକୃତିର ଥିଲେ। ନା ମା, ଏମିତି ଭାବେ ନା ତୁ। ମା ଆଉ କିଛି କହନ୍ତିନି ଏବଂ ମିଶିକି ଗୋଟେ ଥାଳିରେ ଖାଆନ୍ତି। ଦେନ୍ ମୁଁ କହେ କି ସଖା ସତରେ। ଆଉ ସିଏ ST SC ଯୋଗୁ ପଢାଇ ଭଲ କଲେ, କଲେକ୍ଟର ଅଛନ୍ତି ବର୍ତ୍ତମାନ କୋଉ ଇଏରେ। ତ ଭାଇ ମତେ କହୁଥିଲେ, ମୁଁ ଯାଇଥିଲି ତାଙ୍କ ପାଖକୁ, ତତେ ସିଏ ମନେ ପକଉଥିଲେ ନା ମତେ ବି ଦେଖିଛନ୍ତି, ଯଦିଓ ମୁଁ ଛୋଟ ଥିଲି। ତମେ ଦେଖନ୍ତୁ, ତାକୁ ସଖା କହନ୍ତି। ଯଦି ଆପଣ ମିଶିକି ଖାଇପାରୁଛନ୍ତି ଗୋଟେ ଥାଳିରେ, ଆପଣ ମନେ ମନେ ଭାବନ୍ତୁ, ଏମିତି ଆପଣଙ୍କ ଜୀବନରେ କିଏ ସଖା ହେଇପାରିବେ ଯିଏ ଆପଣ ଯାହାକୁ ବହୁତ ଭଲ ପାଉଛନ୍ତି? ଏମିତି କିଏ ଅଛନ୍ତି? ତାହେଲେ ଜାଣନ୍ତୁ ସେ ସଖା। ଗୁରୁଙ୍କୁ ବି ଆପଣ ସଖା କରିପାରିବେ, ଗୁରୁଙ୍କୁ ବି କହିପାରିବେ, କାରଣ ସଖାର ଛଅଟା ଲକ୍ଷଣ ଆମେ ଦେଖିବା ବର୍ତ୍ତମାନ। ସେକେଣ୍ଡ ହଉଛି ସଖା ମାନେ ଯାହା ସହିତ ଯିବେ। ସପୋଜ ଆପଣ ଜଣେ ଏତେ ଶିଷ୍ୟ, ଭଲ ଶିଷ୍ୟ ଅଛନ୍ତି, ମୋର ମନେ ଅଛି, ମୁଁ ବି ଗୋଟେ ଡକ୍ଟରଙ୍କ ପାଖକୁ ଯାଏ, ଆଉ ଜଣେ ଲୋକଙ୍କ ପାଖକୁ ଯାଏ, ଆଉ ଗୋଟେ ସେଇ ଯୋଉ କମ୍ପ୍ୟୁଟର ପାଖକୁ ଯାଏ, କିଛି ମୋବାଇଲ ରିପେୟାର କରିବା ପାଇଁ ଯାଏ। ଯଦି କିଏ ଜଣେ ଶିଷ୍ୟ ଗଲେ, ସାଙ୍ଗେ ସାଙ୍ଗେ ସେ କହିଦେ, "ଆରେ, ଆପଣଙ୍କର ଗୁରୁଜୀ କାହାନ୍ତି ଏବେ?" ତ ସିଏ ମତେ କହନ୍ତି, ସ୍ୱାମୀଜୀ, ସେ ମନେ ପକଉଥିଲେ। ତାମାନେ ରିଲେଟ ହେଇଗଲା ଶିଷ୍ୟ ଗୁରୁ। ଯଦି ଗୁରୁ ବି ଆସିଲେ, କହିଲେ ସିଏ ଆପଣଙ୍କ ସହିତ ଆପଣଙ୍କ କ୍ଲାସ କରୁଛନ୍ତି କି ନାହିଁ, ବର୍ତ୍ତମାନ ଅନଲାଇନରେ କରୁଛନ୍ତି କି ନାହିଁ, ମତେ ପଚାରିବେ। ଆରେ, ଆପଣଙ୍କ ସହିତ ଏତେ ଭଲ ପାଉଥିଲା, ଏବେ ଆଉ କରୁନାହିଁ, ତାମାନେ ଆଉ ସଖା ହେଇନି, ଆଉ କନେକ୍ଟ ନାହିଁ। ତେଣୁ ସଖା, ଖା ମାନେ ଆଖ୍ୟା, ଆଖ୍ୟା ମାନେ ନାମ, ଯାହାର ନାମ ସାଥିରେ ଯିବ। କୃଷ୍ଣ ଅର୍ଜୁନ, କୃଷ୍ଣ କହିଲା ମାନେ ଅର୍ଜୁନ, ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ। ରାମ ଲକ୍ଷ୍ମଣ, ରାମ ଯୋଉଠି ଥିବେ ଲକ୍ଷ୍ମଣ ଥିବେ। ପିଲାବେଳେ ଯେତେବେଳେ ରାମ ଯୋଉଠିକି ଯାଆନ୍ତି, ଆରମ୍ଭ କରିବା କଥା ବୋଧେ ମୁଁ କହିଥିଲି ଅନ୍ୟାନ୍ୟ ପ୍ରସଙ୍ଗରେ, ପ୍ରବଚନରେ। ଲକ୍ଷ୍ମଣ ଯେତେବେଳେ ଜନ୍ମ ହେଲେ ସେ କାନ୍ଦୁଛନ୍ତି, ବିଲକୁଲ ସବୁବେଳେ କାନ୍ଦୁଛନ୍ତି। ତ ସୁମିତ୍ରା ଜାଣିପାରିଲେନି କଣ ହଉଛି ମୋ ପୁଅ କେମିତି। ଆଚ୍ଛା, ଆକୁ ଦେଖିକି, ଲକ୍ଷ୍ମଣ ଦେଖିକି ଶତ୍ରୁଘ୍ନ ବି କାନ୍ଦୁଛନ୍ତି। ତେଣୁ ଗୁରୁ ବଶିଷ୍ଠ କହିଲେ, ଗୋଟେ କାମ କର, ଏ ଲକ୍ଷ୍ମଣକୁ ନେଇକି ରାମଙ୍କ ଯୋଉ ରାମ ଜନ୍ମ ହେଇଛନ୍ତି କୌଶଲ୍ୟାଙ୍କ ପାଖରେ, ତାଙ୍କ ପାଦ ପାଖରେ ରଖିଦେଲ, କାନ୍ଦ ବନ୍ଦ ହେଇଯିବ। ସତକୁ ସତ କାନ୍ଦ ବନ୍ଦ ହେଲା, କିନ୍ତୁ ଶତ୍ରୁଘ୍ନର କାନ୍ଦ ବନ୍ଦ ହଉନି।
ତାହେଲେ ଆକୁ ନା ଆକୁ ଗୋଟେ କାମ କର, ଭରତଙ୍କର ଗୋଡ ତଳେ ରଖିଦିଅ, ଭରତଙ୍କର ପାଖରେ ରଖିଦିଅ। ତାର ଅର୍ଥ ପିଲା ବେଳୁ ଯିଏ ସାଥିରେ ଚାହୁଁଛନ୍ତି। କୁହାଯାଏ ଯେତେବେଳେ ବିଶ୍ୱାମିତ୍ର ଆସିଲେ, ସେ ତ ରାମକୁ ନେବା ପାଇଁ ଆସିଥିଲେ। ତ ଲକ୍ଷ୍ମଣ ଦୌଡ଼ିକି କହିଲେ, ପ୍ରଭୁ ଗୁରୁଦେବ, ମତେ ଗୋଟେ ସାହାଯ୍ୟ କରନ୍ତୁ, ମୋର ଗୋଟେ ଅନୁରୋଧ। ନା କଣ? ମୁଁ ରାମଙ୍କ ବିନା ରହିପାରିବିନି, ମୁଁ ରାମଙ୍କ ସହିତ ଯିବା ପାଇଁ ଚାହୁଁଛି। ବିଶ୍ୱକ୍ଷେତ୍ର ମୋ ତରଫରୁ କିଛି ଅସୁବିଧା ନାହିଁ, ତମେ ବାପାଙ୍କର ଦଶରଥଙ୍କ ଠାରୁ ପରମିଶନ ନିଅ, ଅନୁମତି ନିଅ। ତ ଲକ୍ଷ୍ମଣ ଏମିତିଆ, ଯାହା ରାମ ଲକ୍ଷ୍ମଣ ସାଥିରେ, ଯାହାର ସାଥିରେ ଯାଉଛି ତାର ନାଁ ହଉଛି ସଖା। ସଖାର ଛଅଟି ଲକ୍ଷଣ ଆମେ ନିଜେ ବର୍ତ୍ତମାନ ଆମେ ଜାଣିବା କଣ କଣ ଲକ୍ଷଣ। ଫାର୍ଷ୍ଟ ହଉଛି ଦଦାତି, ଅର୍ଥାତ୍ କିଛି ଦିଏ, ଜାଣନ୍ତୁ ସେ ସଖା। କେବଳ ଉପରେ ଉପରେ ଭାଷଣ ମାରୁଥିବ, କିଛି ଦଉନଥିବ, ତାହେଲେ ସେ ସଖା ନୁହଁ। ଦେବାର ଭାବନାଟା ହବା ଉଚିତ। ଯେମିତି ଆପଣ ଦଉଛନ୍ତି କି ହଁ, ଆମେ ଗୁରୁଙ୍କ ଠାରୁ ଶୁଣୁଛୁ, ଯାହା ହଉ କିଛି ଗୋଟେ ଗୁରୁ ଦକ୍ଷିଣା ଦେବା, ଦେବାର ଭାବନା, ସେ ହଉଛି ସମର୍ପଣ ଭାବନା, ଅଫରିଂ ର ଭାବନା। ଫ୍ରେଣ୍ଡରେ ମଧ୍ୟ ଦେବାର ଭାବନା ଥାଏ। ଆଚ୍ଛା, ତାର ବିପତ୍ତି ପଡିଛି, ଆମେ ଦେଇଦବା, ଦଦାତି। ଫିର ପ୍ରତିଗୃହ୍ଣାତି, ମାନେ ନେବାର ବି ଜାଣିବା ଦରକାର। ଦେଇ ତ ଦେଲେ, କିନ୍ତୁ ମୁଁ ନାଇଁ ନାଇଁ, ମୁଁ ନେବିନି, ମୁଁ ବିଲକୁଲ ତୋଠୁ ନେବିନି, ନାଇଁ। ନେବାର ବି ଯଦି ସେ ଦଉଛନ୍ତି, ନେବେ ମଧ୍ୟ, ଗ୍ରହଣ କରିବେ। Receive and give, give and receive, give and receive, give and take relationship କହନ୍ତିନି, ଗିଭ୍ ଆଣ୍ଡ ଟେକ୍ ରିଲେସନସିପ। ଗୁହ୍ୟମ ଆଖ୍ୟାତ, ଗୋଟେ ଗୁପ୍ତ ଜିନିଷ ଆପଣ ଯାହାକୁ କହିପାରନ୍ତି, ସେ ଜାଣନ୍ତୁ ସଖା। କ୍ଲିୟର? ଗୁପ୍ତ ଜିନିଷ, ସିକ୍ରେଟ ଜିନିଷ ଆପଣ କହିପାରନ୍ତି। ଜଣେ ଯଦି କହୁଛି ନା ସ୍ୱାମୀଜୀ, ଆପଣଙ୍କ ସହିତ ନା ଫ୍ରିରେ କଥାବାର୍ତ୍ତା ପାଇଁ ଭଲ ଲାଗୁଛି, ତାମାନେ ଗୁରୁ ସେତେବେଳେ ଆପଣଙ୍କର ସଖା ହେଲେ, ଯାହା ସହିତ ଆପଣ ଫ୍ରିରେ କଥାବାର୍ତ୍ତା ହେଇପାରିବେ। ଦ୍ରୌପଦୀ ଫ୍ରିରେ କଥାବାର୍ତ୍ତା ହଉଥିଲେ କୃଷ୍ଣଙ୍କ ସହିତ, ଅର୍ଜୁନ ଫ୍ରିରେ କଥାବାର୍ତ୍ତା ହେଇପାରୁଥିଲେ କୃଷ୍ଣଙ୍କ ସହିତ। ଯାହା ଫ୍ରିରେ ଆପଣ କଥାବାର୍ତ୍ତା ହେବେ, ଗୁପ୍ତ ଜିନିଷ ବି ଆପଣ କହିପାରିବେ, ସିକ୍ରେଟ ଜିନିଷ ମଧ୍ୟ କହିପାରିବେ, ଯାହାଙ୍କର ଆପଣ ତାଙ୍କର ଦୁଃଖଟା ଆପଣ ଅଭିବ୍ୟକ୍ତ କରିପାରିବେ, ସେ ହଉଛି ସଖା। ତାପରେ ପୃଚ୍ଛତି, ଯିଏ ପଚାରେ, ଆରେ ତୋର ଦୁଃଖ ସୁଖ କଥା ଯିଏ ପଚାରେ, ସେ ଗୁହ୍ୟମ ଆଖ୍ୟାତମ, ଏବଂ ପଚାରେ ଯିଏ, ସିଏ ବି ସଖା। ଚାରୋଟି ହେଇଗଲା। ଆଉ ଗୋଟେ ଖାଏ, ସାଥିରେ ସେ ଖାଏ, ଯୋଉଟା ମୁଁ କହିଥିଲି ଆପଣ, ସ ଖା, ଖା ଖା ମାନେ ଖାଇବା, ଆଉ ଖୁଆଏ ମଧ୍ୟ, ଖାଏ ମଧ୍ୟ ଆଉ ଅନ୍ୟକୁ ଖୁଆଏ ମଧ୍ୟ। ନିଜକୁ ଯଦି ଆପଣ ସଖା ଦେଖିବେ, ତ ନିଜକୁ ଏଇ ଛଅଟା ଲକ୍ଷଣ ଦେଖନ୍ତୁ। ଆଉ ଆପଣଙ୍କର ଯିଏ ଫ୍ରେଣ୍ଡ ବୋଲି ଭାବୁଛନ୍ତି, ଯିଏ 100% କସୌଟିରେ ବାହାରିବେ, ତାକୁ ଏ ଛଅଟାକୁ ଦେଖନ୍ତୁ ନିଶ୍ଚୟ। ଆଜିକାଲି ବହୁତ କମିଗଲାଣି, କିନ୍ତୁ ସେ ଯାହା ହଉ, ଇଏ ହଉଛି ସଖା। ଭଗବାନ କୃଷ୍ଣ କହୁଛନ୍ତି, ତୁ ମୋର ସଖା ଆଉ ତୁ ମୋର ଭକ୍ତ ମଧ୍ୟ। ଏ ଛଅଟା ଯାକ ଜିନିଷ କୃଷ୍ଣ ଅର୍ଜୁନକୁ କହୁଥିଲେ ଏବଂ ଅର୍ଜୁନ କୃଷ୍ଣଙ୍କୁ କହୁଥିଲେ। ଅର୍ଜୁନଙ୍କ ଭିତରେ ଯୋଉ ଭାବନାଟା ଆସୁଥିଲା, ଯେମିତି କଥାରେ ରାମାୟଣ ମାନେ ଏଇ ଯୋଉ ସିରିଏଲରେ ବହୁତ ସୁନ୍ଦର ଦଉଥିଲା କି ଯେତେବେଳେ ଅର୍ଜୁନ ସୁଭଦ୍ରାଙ୍କୁ ଦେଖିଲେ, ସେତେବେଳେ ତାଙ୍କ ଭିତରେ ଟିକେ ଭାବନା ଆସିଲା। ଦେନ୍ ଭଗବାନ କୃଷ୍ଣ ଜାଣିଲେ କି ଅର୍ଜୁନ ଭିତରେ ଭାବନା, ତ ଅର୍ଜୁନକୁ ପଚାରିଲେ। ଅର୍ଜୁନ କହିଲେ, ହଁ, କ୍ଷମା କରିବେ, ଆପଣଙ୍କର ଭଉଣୀ, କିନ୍ତୁ ମୁଁ ଦେଖିଲା ପରେ କାହିଁକି ମୋ ଭିତରେ ଟିକେ ଭାବନା ଆସିଲା, ସ୍ପଷ୍ଟ କହିଦେଲେ। କୃଷ୍ଣ କହିଲେ, ଚିନ୍ତା କରନି, ସୁଭଦ୍ରାର ମଧ୍ୟ ଭାବନା ତୋ ପ୍ରତି ଅଛି, ମତେ କେବଳ ବ୍ୟବସ୍ଥା କରିବାକୁ ପଡିବ, କାରଣ ବଳରାମ ଅଛନ୍ତି, ବିଗିଡିବେ, ସିଏ ମନେ ମନେ ଦୁର୍ଯ୍ୟୋଧନ ପାଇଁ ଭାବି ଦେଇଛନ୍ତି ମୋ ଭଉଣୀକୁ, କିନ୍ତୁ ମୁଁ ଚାହୁଁନି, ବ୍ୟବସ୍ଥା କରିବା। ସେ ଯାହା ହଉ ସେ କଲେ। ସଖା। ଏବେ ବଢିଆ ସୁନ୍ଦର ଶବ୍ଦଟିଏ, ଭକ୍ତ। ଆଚ୍ଛା, ଆମେ ସଖା ସାଧାରଣତଃ ଚେଷ୍ଟା କଲେ ହେଇପାରିବା, ଟିକେ ତ୍ୟାଗ କଲେ ହେଇପାରିବା। କଣ ଛଅଟା ଲକ୍ଷଣ? କଣ କରିବା? କାହାକୁ ଦେବା ନେବା, ତାପରେ ଗୁହ୍ୟ କଥା କହିପାରିବା, ତାପରେ ଗୋଟେ ପଚାରି ପାରିବା, ଖାଇବା ଏବଂ ଖୁଆଇବା, ବ୍ୟବହାରରେ ଆମେ ଡେଭଲପ କରିବା, ମାନେ we can make friend କୁହନ୍ତି ନା, I will make friend, ଆପଣ ମେକିଂ କରିପାରିବେ। କିନ୍ତୁ ଭକ୍ତ ଇଏ ଗୋଟିଏ ସ୍ୱାଭାବିକ ଗୁଣ, ଆପଣଙ୍କ ଭିତରେ ଗୁଣ ଅଛି, ଗୁଣ ଆବଶ୍ୟକ। ଆଉ ଯାହା ଅର୍ଜୁନ ପାଖରେ ଥିଲା, ଭକ୍ତୋସି ମେ ସଖା ଚେତି, ଭଗବାନ ନିଜେ ତା ଅନୁଭବ କରିଛନ୍ତି। ସୁନ୍ଦର କଥା ଥାଏ, ପୁରାଣରେ ବର୍ଣ୍ଣନା ଅଛି।
ଭଗବାନ କୃଷ୍ଣ ଯେତେବେଳେ ଦ୍ୱାରକାରେ ଥିଲେ, ମହାଭାରତ ଯୁଦ୍ଧ ପୂର୍ବରୁ ବା ପରେ ପରେ ମଝିରେ ମଝିରେ କିଛି ନା କିଛି ବାହାନା କରିକି ଦ୍ୱାରକାରୁ ହସ୍ତିନାପୁର ଆସିଯାଆନ୍ତି, ଦ୍ୱାରକାରୁ ଦିଲ୍ଲୀ ଆସିଯାଆନ୍ତି। ବାହାନା କଣ? କୁନ୍ତି ବୁଆ ମନେ ପକେଇଥିଲେ। ବାହାନା କଣ? ସୁଭଦ୍ରା ଭଉଣୀକୁ ଦେଖିବା ପାଇଁ। କିନ୍ତୁ ଆସୁ ଆସୁ କଣ ଟିକେ ସମସ୍ତଙ୍କ ସହିତ ଭେଟିକି ଅର୍ଜୁନକୁ, "ଅର୍ଜୁନ, ଚାଲ ରଥ ଚଲାଅ।" କେବେ ଅର୍ଜୁନ ଚଲାନ୍ତି, କେବେ ଭଗବାନ କୃଷ୍ଣ ଚଲାନ୍ତି। ଜଙ୍ଗଲକୁ ଚାଲିଯାଆନ୍ତି, ବୁଲନ୍ତି, ଶିକାର କରନ୍ତି, ଅନ୍ୟାନ୍ୟ ସବୁ। ମାନେ କାଳିନ୍ଦୀଙ୍କର ବିବାହ ମଧ୍ୟ ଅର୍ଜୁନ ହିଁ କରେଇଛନ୍ତି ଦେଖିବାକୁ ଗଲେ। ସେ ଯାହା ହଉ, ଥରେ କଣ ହେଲା, ନାରଦଜୀ ଆସିଲେ ଦ୍ୱାରକାକୁ। ଆସିକି ଦେଖିଲେ କି ଅର୍ଜୁନ ନାହାନ୍ତି, କୃଷ୍ଣ ନାହାନ୍ତି। କୁଆଡେ ଯାଇଛନ୍ତି? ହସ୍ତିନାପୁର। ଆଉ ଥରେ ହସ୍ତିନାପୁର ଆସିଲେ ନାରଦ। ଇଚ୍ଛା ଥିଲା ଭଗବାନଙ୍କ ଦର୍ଶନ କରିବା ପାଇଁ। ଶୁଣିଲେ କି ଅର୍ଜୁନ ସହିତ ଯାଇଛନ୍ତି। ତାଙ୍କୁ ବହୁତ ଖରାପ ଲାଗିଲା। ଇଏ ଅର୍ଜୁନ, ସବୁବେଳେ ଅର୍ଜୁନ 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 କହୁଛନ୍ତି କୃଷ୍ଣ। ଆସୁ ଆସୁ ଅର୍ଜୁନ ହାଇଜାକ୍ କରିଦେଲା, ଆସୁ ଆସୁ ଅର୍ଜୁନ ହରଣ ଚାଲ କରିଦେଲା। ଯେମିତି ଯିଏ ଭଲ ପାଆନ୍ତି ତା ପାଖରେ ରହିବେ। ଜଣେ ଭକ୍ତ କହିଲେ, "ସ୍ୱାମୀଜୀ, ନା ହଁ, ଯଦି ଆପଣ ଭୁବନେଶ୍ୱର ଆସିବେ, ଓଡିଶା ଆସିବେ ନା ହଁ, ଗୋଟେ ଦିନ ପାଇଁ ଆପଣଙ୍କୁ ମୁଁ ହରଣ ଚାଲ କରିଦେବି।" ହଉ କର। ନା, ଆପଣ ଦେବେ ତ? ମୁଁ ହଁ, ତୁତେ ନେବାକୁ ଅଛି, ଯଦି ନେଇପାରିବୁ ତାହେଲେ ନେଇପାରିବୁ। ସେମିତି କୃଷ୍ଣ ଅର୍ଜୁନ କଣ କରନ୍ତି? ହରଣ ଚାଲ କରିଦିଅନ୍ତି କୃଷ୍ଣ। ଆଉ କୃଷ୍ଣ ମଧ୍ୟ ରାଜି ହୁଅନ୍ତି। ଦି ଜଣ ଯାକ ଯାଇଛନ୍ତି, ବହୁତ ସମୟ ହେଲା, ନାରଦ ଅଛନ୍ତି, ସନ୍ଧ୍ୟା ହେଇଗଲାଣି। ନାରଦ ଭାବିଲେ ଆଜି ଯେମିତି ହେଲେ ରହିବାକୁ ପଡିବ, କାରଣ ଦର୍ଶନ ଅଛି। ସତ କଥା, ଲେଟରେ ଆସିଲେ। ଇଏ ଭଗବାନଙ୍କ ଲୀଳା, ଅର୍ଜୁନଙ୍କର ଭକ୍ତି କେମିତି ପ୍ରକଟ କରିବା ପାଇଁ ଲେଟରେ ଆସିଲେ। ତ ସାଙ୍ଗେ ସାଙ୍ଗେ ଅର୍ଜୁନ ଥକି ଯାଇଥିଲେ, ଆଉ ସେ ଭେଟି ନାହାନ୍ତି। ସେ ପଳେଇଗଲେ ତାଙ୍କ ରୁମକୁ। କୃଷ୍ଣଙ୍କୁ ପ୍ରଣାମ କଲେ ଆଉ କହିଲେ, ଆଜି ଆଉ ରାତିରେ ଯାଆନ୍ତୁନି, ରୁହନ୍ତୁ ଏଇଠି। ସୁଭଦ୍ରା ଅଛନ୍ତି, କୁନ୍ତି ମା ଅଛନ୍ତି, ଆପଣଙ୍କ ସ୍ନେହ ହବେ, ଯୁଧିଷ୍ଠିର ବି ଚାହୁଁଛନ୍ତି, ଆପଣ ରହିଯାଆନ୍ତୁ। ରହିଗଲେ। ଜାଣି ବୁଝିକି ଭଗବାନ କୃଷ୍ଣ କହିଲେ, ନାରଦଜୀ, ଆପଣ ତ ଗୁରୁଦେବ, କାହିଁକି ନା ଏଇ ମର୍ଣ୍ଣିଂ ମର୍ଣ୍ଣିଂ କ୍ଲାସ ଟିକେ ମେଡିଟେସନ କ୍ଲାସ ନେବେ ନା। କେତେଟା ବେଳେ? 4:30, 5ଟା ବେଳେ, ସକାଳୁ ସକାଳୁ ହଉଥିଲା। ଯେମିତି ଆମ ଗୁରୁଦେବ ମର୍ଣ୍ଣିଂ ମର୍ଣ୍ଣିଂ ପ୍ରବଚନ ଉପଦେଶ 5:30 ବେଳେ ଆରମ୍ଭ କରିଦଉଥିଲେ। ଯେମିତି ବଡ ବଡ ସବୁ ସହରରେ ଏ ଯୋଉ ଷ୍ଟିଲ ପ୍ଲାଣ୍ଟ, ଯେମିତି ରାଉରକେଲା, ଜାମଶେଦପୁର, ବୋକାରୋ ଆଦି ସବୁ ଯାଆନ୍ତି, ହାଇଦ୍ରାବାଦ ଆଦି ସବୁ ଯେତେ ସବୁ ଅଛି, ସେଠି ଏ ସିଫ୍ଟ 6ଟା ବେଳେ। ତେଣୁ ସେ ଗୁରୁଦେବ କଣ କରନ୍ତି? ଜଲ୍ଦି ଆରମ୍ଭ କରନ୍ତି, ସୋ that ଏମାନେ ଯାଇପାରିବେ। ଏବଂ ଜେନେରାଲ ସିଫ୍ଟ 7:30, 8ରେ, କୋଉଠି 7:30ରେ, କୋଉଠି 8ଟା ବେଳେ। ଏ ସରିଗଲା ପରେ ତ ମର୍ଣ୍ଣିଂ ମର୍ଣ୍ଣିଂ କରନ୍ତି ଗୁରୁଦେବ। ତ ମର୍ଣ୍ଣିଂ ମର୍ଣ୍ଣିଂ ମେଡିଟେସନ କରିବା ପାଇଁ ଡିକ୍ଲେୟାର କରିଦେଲେ ଏବଂ ସମସ୍ତଙ୍କୁ ଖବର ଦିଆଗଲା। ଏବଂ ଭଗବାନ କୃଷ୍ଣ କହିଲେ, ଆଚ୍ଛା, ଅର୍ଜୁନ ବର୍ତ୍ତମାନ ଥକି ଯାଇଛି, ଆଉ ମୁଁ ନିଜେ ଟିକେ ଖବର ଦେଇଦେବି ତାକୁ। ତେଣୁ ବାକି ଭୀମସେନକୁ ଡକାଗଲା ଆଉ କୁହାକୁ ଗୁରୁଦେବ ପ୍ରବଚନ ଦେବେ, ତମେ କୁନ୍ତି ମାକୁ କୁହ, ଦ୍ରୌପଦୀ କୁହ, ସୁଭଦ୍ରା କୁହ, ଅନ୍ୟାନ୍ୟ ସବୁ ଭାଇମାନଙ୍କୁ କୁହ, ଆଉ ଯିଏ ମୁଖ୍ୟ ମୁଖ୍ୟ ମନ୍ତ୍ରୀମାନଙ୍କୁ କୁହ, ସମସ୍ତେ କାଲି ନାରଦଙ୍କର ମେଡିଟେସନ ଶୁଣିବା, ଦେଖିବା, ପ୍ରାକ୍ଟିସ କରିବା। 4:30ରେ ସବୁ ବସିଗଲେ। 5ଟା ବେଳେ ଆସିଲେ, ସମସ୍ତେ ଆସିଛନ୍ତି, ଅର୍ଜୁନ ନାହାନ୍ତି। ଯେତେବେଳେ ଅର୍ଜୁନ ନାହାନ୍ତି, ଟିକେ ନାରଦ ଲାଗିଲା, ଏକ ତ ରାତିରେ ଅର୍ଜୁନଙ୍କ ଯୋଗୁ ଲେଟ୍ ହେଲା, ଅର୍ଜୁନ ନେଇକି ଯାଇଥିଲେ ଏବଂ ଅର୍ଜୁନଙ୍କ ପ୍ରତି ଏକ କୌଣସି ଗୋଟେ କି ଭକ୍ତ ଯେ ସବୁବେଳେ ନେଇକି ଯାଉଛନ୍ତି। ଅର୍ଜୁନ is ଘମଣ୍ଡ ବ୍ୟକ୍ତି, ଅଲୱେଜ ହାଇଜାକ୍ ଟୁ କୃଷ୍ଣ। ଏବଂ ଏ ବର୍ତ୍ତମାନ ଇନଡିସିପ୍ଲିନ ମଧ୍ୟ, କ୍ଲାସ ଆଟେଣ୍ଡ କରିନାହାନ୍ତି। ଯେମିତି ବର୍ତ୍ତମାନ ତ ରକ୍ଷା ଆପଣ ଅନଲାଇନରେ ଚାଲିଛି, ଯଦି ସାମ୍ନାରେ ଥାନ୍ତେ ମୁଁ ଧରି ଦେଇଥାନ୍ତି କିଏ ଆଟେଣ୍ଡ କରିଛନ୍ତି କିଏ ନାହିଁ ନାରଦଙ୍କର ଷ୍ଟାଇଲରେ। ତେଣୁ ନାରଦ ବହୁତ ଦୁଃଖିତ ହେଇଗଲେ ଏବଂ କହିଲେ କି ମେଡିଟେସନ କେମିତି ପ୍ରାରମ୍ଭ? Where is Arjuna? ଓହୋ, ଭଗବାନ କୃଷ୍ଣ ନାଟକ କରି କହିଲେ, ହେ ଆପଣ, ମୁଁ ହିଁ କଥା ଦେଇଥିଲି ଅର୍ଜୁନଙ୍କୁ କହିବା ପାଇଁ, କିନ୍ତୁ ମୁଁ ବି ବ୍ୟସ୍ତରେ କହିପାରିନି, ଆଉ କ୍ଷମା କରିବ। ମୁଁ ବର୍ତ୍ତମାନ ଯଦି ଯିବେ ନା, ତାହେଲେ ମତେ ସେ ବିଗିଡ଼ିବେ, ତାର ଅଧିକାର ଅଛି, କହିବେ କି ମତେ ରାତିରେ କାହିଁ କହିଲନି, ଏବେ କହିବ ମୁଁ ରେଡି ହେଇନି। ତେଣୁ ନାରଦଜୀ, ଆପଣ ଯେତେବେଳେ ଯିବେ ତାହେଲେ ଆପଣଙ୍କୁ ଆଉ କିଛି କହିପାରିବେନି, ଆପଣ ଗୁରୁ ନା। ତେଣୁ ନାରଦଜୀ କହିଲେ ଠିକ ଅଛି। ନାରଦଜୀ ଗଲେ। ବଡ ଇଣ୍ଟରେଷ୍ଟିଂ କ୍ଲାଇମାକ୍ସ ଷ୍ଟୋରିର। ବର୍ତ୍ତମାନ ଅର୍ଜୁନ ଶୋଇଛନ୍ତି, ନାରଦଜୀ ପ୍ରବେଶ କଲେ। ଯେତେବେଳେ ନାରଦଜୀ ପ୍ରବେଶ କଲେ, ଅର୍ଜୁନ ଶୋଇଛନ୍ତି ଆଉ ଭାବିଲେ, କିନ୍ତୁ ଦେଖିଲେ ଆଶ୍ଚର୍ଯ୍ୟ, ତାଙ୍କ ରୁମରୁ କୃଷ୍ଣ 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 ବାହାରୁଛି। ଯେମିତି ଆଜିକାଲି ଆମେ ଗୋଟେ ମେସିନଟା ରଖୁନୁ, ଆଉ ମେସିନର କୃଷ୍ଣ କୃଷ୍ଣ, ହରେ ରାମ ହରେ ରାମ, ଗାୟତ୍ରୀ ମନ୍ତ୍ର, ଏ ଛୋଟିଆ ସାଉଣ୍ଡ ବକ୍ସରୁ ବାହାରି ଆସୁଛି। ତାହେଲେ ଇଏ ଗୋଟେ ଅର୍ଜୁନ ବୋଧେ ହାଇ ମଡର୍ନ ଟେକ୍ନୋଲୋଜି ଥିବେ।
ତ ବୋଧେ ରଖିଥିବେ, ଖୋଜିଲେ ପାଇଲେନି। ଦେଖିଲେ କି ଅର୍ଜୁନଙ୍କର ଶରୀରରୁ ଆସୁଛି। ଟିକେ କାନେଇ ଦେଲେ, ଅର୍ଜୁନଙ୍କର ଶରୀରରୁ ଆସୁଛି, ଠିକ ଜାଣିପାରିଲେ। କହିଲେ ଆରେ, ଅର୍ଜୁନ ଶୋଇଛନ୍ତି, ଶ୍ୱାସ ପ୍ରଶ୍ୱାସ ଚାଲିଛି, ତଥାପି ଶରୀରରୁ ବାହାରୁଛି। ଆଉ ଏକ୍ଜାକ୍ଟ କୋଉଠୁ ଶରୀରରୁ ବାହାରୁଛି ଜାଣିଲେ, ପ୍ରତ୍ୟେକ ରୋମ ରୋମରୁ କୃଷ୍ଣ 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 ବାହାରୁଛି। ଅର୍ଜୁନଙ୍କୁ ଏମିତି ନମସ୍କାର କଲେ, ଆସିଗଲେ। କହିଲେ, ପ୍ରଭୁ, ମେଡିଟେସନ କ୍ଲାସ ଇଏ କେବଳ ବାହାନା ଥିଲା। ମୁଁ ମୋ ଭିତରେ ଗୋଟେ ବୃତ୍ତି ଆସିଯାଇଥିଲା କାଲି, ମୋ ଭିତରେ ଗୋଟେ ଭାବନା ଆସିଯାଇଥିଲା କାଲି। ଅର୍ଜୁନ ଏମିତି କଣ ଭକ୍ତ ଯେ ଅର୍ଜୁନକୁ ଏତେ ସମ୍ମାନ, ଅର୍ଜୁନ ସହିତ ଏତେ ସମୟ ବିତଉଛନ୍ତି? ମୁଁ ଜାଣିପାରିଲି, ଯୋଉ ଅର୍ଜୁନ ଶୋଇବା ମଧ୍ୟରେ ଅର୍ଜୁନ ରୋମ କୃଷ୍ଣ କୃଷ୍ଣ ହୁଏ, ସେ ଜାଗ୍ରତରେ ଆପଣଙ୍କ ପ୍ରତି କଣ ଯେ ସମର୍ପିତ, ସେ ନିଶ୍ଚୟ ଭକ୍ତ। ଭଗବାନ ନିଜେ ହିଁ ସ୍ୱୀକାର କରୁଛନ୍ତି। ବଡ ପ୍ରସିଦ୍ଧ ବାକ୍ୟ ନା? ଦେଖନ୍ତୁ, ଗୁରୁ କେବେ ହେଲେ ଶିଷ୍ୟର ପ୍ରଶଂସା କରନ୍ତିନି। ଯଦି ଗୁରୁ ଟିକେ କହିଦେଲେ, ୟେସ୍ you ମାନେ ଗୁଡ ବୟ, ବା କେତେ ଶିଷ୍ୟକୁ ଭଲ ଲାଗେ। ଭଗବାନ କେବେ ଶିଷ୍ୟକୁ ପ୍ରଶଂସା କରନ୍ତିନି। ଭଗବାନ ନିଜେ ଏବେ ନାଁ ଧରିକି ଯଦି କହିଛନ୍ତି, ତାହେଲେ ଜନକାଦୟ, କର୍ମଯୋଗ ଦୃଷ୍ଟିରୁ ଜନକ ଆଦି ମାନେ ସେ ଜନକ ଯେ କେତେ ମହାନ ଆମେ ଜାଣିପାରିବା। ଭଗବାନଙ୍କର ମୁହଁରୁ ଆସିଲା। ଓ ଅନ୍ୟାନ୍ୟ ନାଁ କହିଲେନି, ଆଦି କହିକି ଛାଡ଼ିଦେଲେ। ସେମିତି ଅର୍ଜୁନକୁ ଏଠି କ୍ଲିୟରଲି କହୁଛନ୍ତି, ଅର୍ଜୁନ, ତୁ ମୋର ଭକ୍ତ। ତାମାନେ ଜାଣନ୍ତୁ ଅର୍ଜୁନ ଭଗବାନ କେତେ ସ୍ୱୀକାର କରୁଛନ୍ତି। ତାପରେ ଭଗବାନ କହୁଛନ୍ତି, ଏଇ ଯୋଉ ରହସ୍ୟ ଶୁଣ, ମୁଁ ଆଗରୁ ବି କହିଛି ଏବଂ ଯେତେବେଳେ ଆଗରୁ କହିଛି ମୁଁ ସୂର୍ଯ୍ୟଙ୍କୁ, ଅର୍ଜୁନ ଭକ୍ତ। ଭକ୍ତର ଅର୍ଥ ନୁହଁ କି ପ୍ରଶ୍ନ ପଚାରିବାନି, ଭକ୍ତର ଅର୍ଥ ନୁହଁ କି ଜିଜ୍ଞାସା ସମାପନ କରିବାନି, ଭକ୍ତର ସଖାର ଅର୍ଥ ନୁହଁ କି ଆମେ ସେ ଯାହା କହିବେ ମାନିବା, ତା ବି ନୁହଁ। ଆଚ୍ଛା, ଏଇ ଯୋଉ ଶାସ୍ତ୍ରରେ, ବୈଷ୍ଣବ ଶାସ୍ତ୍ରରେ ଭକ୍ତି ଯୋଉ ରସଟି ଅଛି, ମୁଖ୍ୟତଃ ପାଞ୍ଚଟି ରସରେ କୁହାଯାଇଛି। ଗୋଟେ ହଉଛି ସଖା ରସ, ସାଖ୍ୟ ରସ, ଆଉ ଗୋଟେ ହଉଛି ଶାନ୍ତ ରସ, ଆଉ ଗୋଟେ ହଉଛି ଦାସ୍ୟ ରସ, ଆଉ ଗୋଟେ ହଉଛି ବାତ୍ସଲ୍ୟ ରସ, ଆଉ ଗୋଟେ ହଉଛି ମଧୁର ରସ। ଟିକେ ଟିକେ ବୁଝନ୍ତୁ, ତାପରେ ଆମେ ପଳେଇଯିବା। ସଖା ଯୋଉ ସାଖ୍ୟ ରସ ବୁଝିଗଲେ ବର୍ତ୍ତମାନ ସଖା। ଶାନ୍ତ ରସ ମାନେ ଶାନ୍ତ ଭାବ, ଭଗବାନଙ୍କ ସହିତ ସମ୍ବନ୍ଧ ହେଲେ ମନ ଯୋଉ ଶାନ୍ତ ହେଇଯାଏ, ସେ ହଉଛି ଶାନ୍ତ, ଶାନ୍ତ ରସ, ମନର ଶାନ୍ତ ଭାବ। ଉତ୍ତର ରାମଚରିତରେ ଭବଭୂତି ଜଣେ କବି, ସେ ଉତ୍ତର ରାମଚରିତ୍ର କାବ୍ୟ ଲେଖିଛନ୍ତି ରାମାୟଣ ଉପରେ। ସେ ଲେଖୁଛନ୍ତି କଣ କି ଶାନ୍ତ ଏବ ରସ, ଅର୍ଥାତ୍ ରସ କଣ? ନବମ ରସ ଭିତରେ ଶାନ୍ତ ରସ ହିଁ ଶ୍ରେଷ୍ଠ, ଶାନ୍ତ ରସ। ତାପରେ ମୁଁ କଣ କହିଲି କି ଦାସ୍ୟ ରସ, ଦାସ ଭାବ, ହନୁମାନଙ୍କ ଭିତରେ ଏ ଭାବନାଟା ଥିଲା କି ମୁଁ ଆପଣଙ୍କର ଦାସ, ଦାସ ଭାବ। ତିନିଟା ଗଲା। ବାତ୍ସଲ୍ୟ ମାନେ ଯୋଉ ଯଶୋଦା ମାଙ୍କ ପାଖରେ ଥିଲା, କୁନ୍ତି ପାଖରେ ଥିଲା, ବିଦୁରଙ୍କ ପତ୍ନୀ ପାଖରେ ଥିଲା, କୌଶଲ୍ୟାଙ୍କ ପାଖରେ ଥିଲା, ବାତ୍ସଲ୍ୟ ଭାବ, ବାତ୍ସଲ୍ୟ। ଆଉ ଗୋଟେ ହଉଛି ମଧୁର ଭାବ। ମଧୁର ମାନେ ଗୋପୀଙ୍କ ପାଖରେ ଥିଲା। ମଧୁର ମାନେ ପ୍ରଣୟିନୀ ଭାବ, ଅର୍ଥାତ୍ ନିଜକୁ ଆମେ ପ୍ରେମିକା ଭାବିକି ଭଗବାନଙ୍କୁ ପ୍ରେମିକ ଭାବନ୍ତି। ଭଗବାନଙ୍କୁ, ଭଗବାନ ପ୍ରେମିକ, ମୁଁ ହଉଛି ପ୍ରେମିକା, ଇଏ ହଉଛି ମଧୁର ଭାବ, ପ୍ରଣୟ ଭାବ। ତ ଅର୍ଜୁନ ହଉଛନ୍ତି କଣ? ସଖା ଭାବ। ଏଇ ସଖା ଭାବରେ ଅର୍ଜୁନ ସେଥିପାଇଁ ଭାବିଲେ ମୁଁ ପ୍ରଶ୍ନ ପଚାରି ପାରିବି, ସେ ପଚାରିଲେ ପ୍ରଶ୍ନ। କାଲି ଜଣେ ମତେ କହୁଥିଲେ, ସ୍ୱାମୀଜୀ ପ୍ରଶ୍ନ ପାଇଁ ସମୟ ରଖିବା। ତେଣୁ ଦେଖନ୍ତୁ, ଆପଣ ଶୁଣନ୍ତୁ ଭଲ ଭଲ ଭାବରେ, ବଡା ସୁନ୍ଦର। ଏଇଟାରେ ହିଁ ପ୍ରଶ୍ନ ଅଛି, ଏଇ ଗୀତାରେ ହିଁ ପ୍ରଶ୍ନ ଅଛି। ଆଉ ଯଦି ବି ପ୍ରଶ୍ନ ରହୁଛି, ଆପଣ ନିଜ ନିଜ ତୁରନ୍ତ ଲେଖି ଦିଅନ୍ତୁ ନିଜ ନୋଟବୁକରେ, ଏବଂ ନିଜ ନୋଟବୁକରେ ଲେଖିକି 7:20-25 ବେଳକୁ ତାକୁ ଦିଅନ୍ତୁ ଆପଣ, ବା ତ ହ୍ୱାଟ୍ସଆପରେ ଦିଅନ୍ତୁ। ଆମେ ଦେଖିକି ତମେ ନେକ୍ସଟ ଉତ୍ତର ଦେବା। ଆପଣଙ୍କର ପ୍ରଶ୍ନକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ବଡ ନୀତି ନିୟମରେ। ଅର୍ଜୁନକୁ ଦେଖନ୍ତୁ, ଅର୍ଜୁନ ମଧ୍ୟ ପଚାରୁଛନ୍ତି ନୀତି ନିୟମରେ। ଏବେ ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି କଣ? ଅର୍ଜୁନଙ୍କର ପ୍ରଶ୍ନର ଭୂମିକା, ଅର୍ଜୁନର ପ୍ରଶ୍ନର ମୂଳକ, ଅର୍ଜୁନର ପ୍ରଶ୍ନର ଯଥାର୍ଥତା ଆମେ ଦେଖିବା। ଆଗ ତ ପ୍ରଶ୍ନ ତ ଜାଣିବା ଅର୍ଜୁନର କଣ କଣ। ଅର୍ଜୁନ ଉବାଚ।
ଅର୍ଜୁନ ଉବାଚ।
ଅପରಂ ଭବତୋ ଜନ୍ମ।
अपरं भवतो जन्म।
ପରಂ ଜନ୍ମ ବିବସ୍ୱତଃ।
परं जन्म विवस्वतः।
କଥମେତତ୍ ବିଜାନୀୟାମ୍।
कथमेतद्विजानीयाम्।
ତ୍ୱମାଦୌ ପ୍ରୋକ୍ତବାନିତି।
त्वमादौ प्रोक्तवानिति।
ଅର୍ଜୁନ ଉବାଚ। ଅର୍ଜୁନ ଯିଏ ସରଳ, ଅର୍ଜୁନ ଅର୍ଥ ହିଁ ସରଳ। ସତରେ ଆମ ଜୀବନରେ ଯଦି ଅର୍ଜୁନଙ୍କର କିଛି ଟିକେ ଗୁଣଟି ଆସିଗଲା, କିଛି ଅଂଶ ଆସିଗଲା, ଆମର ଜୀବନ ଧନ୍ୟ ହେଇଗଲା। ଆପଣ ଯୋଉ ବର୍ତ୍ତମାନ ଅଛନ୍ତି ଯେତେ ଲୋକ, ନିଶ୍ଚୟ ଅର୍ଜୁନଙ୍କର କିଛି ଅଂଶ ଅଛି। କେମିତି ଆପଣ ଶୁଣୁଛନ୍ତି, ଆପଣ ଆକ୍ସେପ୍ଟ କଲେ। ଏଇ ସମୟରେ ଆପଣ ଚା ପିଇକରି ଟିଭି ବି ଦେଖିପାରିଥାନ୍ତେ। ଏଇ ସମୟରେ ବେଶୀ ହଉଛି ମର୍ଣ୍ଣିଂ ୱାକିଂ ର ସମୟ, ଯୋଗାସନର ସମୟ, ପାର୍କରେ ବସିକି ଲାଫିଂ କରିବାର ସମୟ, ସବୁ ତ୍ୟାଗ କରିକି ଆପଣ ଶୁଣୁଛନ୍ତି। ଶୁଣିବାର ଯୋଉ ଆପଣଙ୍କର ଇଚ୍ଛା ଅଛି, ଜାଣିବାର ଯୋଉ ଆପଣଙ୍କର ଇଚ୍ଛା ଅଛି ଏବଂ ଆପଣ ଯୋଉ ସମର୍ପିତ କଲେ, ଅର୍ଜୁନଙ୍କର ଗୁଣ ହେଇଗଲା। ତାହା କମ ପରସେଣ୍ଟେଜ ଥାଇପାରେ, ଯେତେ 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 ଅଧିକ ହବ ସେତେ ଫାଇଦା। ଆଉ ଯଦି ଆପଣ ଛାଡିକି ଗଲେ, ଅର୍ଜୁନର ଗୁଣଟାକୁ କମେଇ ଦେଲେ। ତେଣୁ ଅର୍ଜୁନ କେତେ ସରଳ। ଅର୍ଜୁନର ଅର୍ଥ ହିଁ ସରଳ, ସରେଣ୍ଡର। ମୁଁ କହିଥିଲି ଯୁଧିଷ୍ଠିର ମାନେ ମନର ସ୍ଥିର ଭାବନା, ଭୀମ ମାନେ control, strength, strength of the mind, control of the mind. Arjun ମାନେ ସରଳତା, ସିମ୍ପ୍ଲିସିଟି, ସରେଣ୍ଡର। ନକୁଳ ମାନେ ୱାନ୍ ସିଙ୍ଗଲ ପଏଣ୍ଟେଡନେସ୍ और ସହଦେବ ମାନେ କମ୍ପାନୀ ୱିଥ ଡିଭାଇନ, ଅର୍ଥାତ୍ ଦେବତାଙ୍କ ସହିତ ସତ୍ସଙ୍ଗ। ଇଏ ଆମ ଭିତରେ ପାଞ୍ଚଟା ଗୁଡ କ୍ୱାଲିଟିସ୍। ତ ଯେବେ ଆମ ମନ ସରଳ ହେଇଯାଉଛି, ଯେବେ ଆମ ମନ ସିମ୍ପ୍ଲିସିଟି ହେଇଯାଉଛି, ଯେବେ ଆମ ମନ ସମର୍ପଣ ହେଇଯାଉଛି, ଜାଣନ୍ତୁ ଅର୍ଜୁନ। ତ ଅର୍ଜୁନ ପଚାରୁଛନ୍ତି, କଣ କହୁଛନ୍ତି ପାଣିନି? କହୁଛନ୍ତି ଅର୍ଜୁନ ମାନେ ଋଜୁତ୍ୱାତ ଇତି ଅର୍ଜୁନ। ଋଜୁତ୍ୱାତ ମାନେ ପୂର୍ଣ୍ଣ ରୂପରେ ସରଳ, ଯେମିତି ସ୍ରୋତସା ସମମ ଆଜ୍ୟ ଧାରୟା। ଉପଦେଶ ସାରରେ କହୁଛନ୍ତି ସ୍ରୋତସା ସମମ ଆଜ୍ୟ ଧାରୟା, ସରଳ, ଯେମିତି ନଦୀ ବହୁଛି, ଗଙ୍ଗା ନଦୀ କେମିତି ବହି ଚାଲିଛି, ସେମିତି ମନ ଭିତରେ ଯୋଉ ଭାବନାଟି ସୁନ୍ଦର ଭାବରେ ସରଳରେ ବହି ଚାଲିଛି। ଅର୍ଜୁନ ପଚାରୁଛନ୍ତି, ପ୍ରଭୁ କଣ? ଭବତଃ ଆପଣଙ୍କର, ପ୍ୟାରରେ ମଧ୍ୟ ତବ, ତବ ମାନେ ତୁମର, ଆପଣଙ୍କର, ଭବତଃ ଆପଣଙ୍କର, ଜନ୍ମ, ଅପରମ ଏବେ, ଅପରମ ମାନେ ଏବେ, ଅପରମ ମାନେ ପରେ। ଏ ଯୋଉ ପରେ ପୂର୍ବରେ ଲୋକ ବହୁତ ବୁଝିପାରନ୍ତିନି। ବହୁତ ହିନ୍ଦୀରେ ବି କହନ୍ତି, ମୁଁ ଦେଖୁଛି, ए आगे तुमसे बात किया था ना। अरे बाबा, आगे माने बाद में, पीछे तुमसे बात किया था, ପଛରେ ମୁଁ तुमको बात किया था, पहले तुमको बात किया था। ଅପରମ ମାନେ ଏବେ ଏବଂ ଅପରମ ମାନେ बाद में। अपरम तुम्हारा जन्म, अपरम बाद में, ପରେ, अपरम ପରେ। ବିବସ୍ୱତ ଜନ୍ମମ ପରମ, ବିବସ୍ୱତ ଜନ୍ମ ତୁମ ଠାରୁ ପୂର୍ବରୁ। ତୁମେ ଏବେ ମୋର ଜଷ୍ଟ କଣ୍ଟେମ୍ପରାରୀ, ତମେ ଟିକେ ମୋଠୁ ବଡ ଏବଂ ଯୁଧିଷ୍ଠିରଙ୍କଠୁ ଛୋଟ ଭଗବାନ କୃଷ୍ଣ। ସେଥିପାଇଁ ଯୁଧିଷ୍ଠିରଙ୍କୁ ବଡେ ଭାଇ ବୋଲି କହନ୍ତି। ଏବଂ ଯେତେବେଳେ ଯୁଧିଷ୍ଠିର ମଧ୍ୟ ଶୋକାକୁଳ ହେଲେ, ଦେଖନ୍ତୁ ଏ ଶୋକ ଦି ଜଣ ଯାକ ହେଇଛନ୍ତି, ଅର୍ଜୁନ ଏବଂ ଯୁଧିଷ୍ଠିର। ଜଣେ ଯୁଦ୍ଧ ପୂର୍ବରୁ ହେଲେ, ଏଇଟା ମନେ ରଖିଥାନ୍ତୁ, ଜଣେ ଯୁଦ୍ଧ ପୂର୍ବରୁ ହେଲେ ଆଉ ଜଣେ ଯୁଦ୍ଧ ପରେ ହେଲେ। ଯୁଦ୍ଧ ପୂର୍ବରୁ ଅର୍ଜୁନ ହେଲେ, ତାଙ୍କୁ ଉପଦେଶ ଦେଇଦେଲେ ଗୀତା। କିନ୍ତୁ ଯୁଦ୍ଧ ପରେ ଯେତେବେଳେ ହେଲେ, କୃଷ୍ଣ ଭଗବାନ ଦେଲେ ନାହିଁ, ଭୀଷ୍ମ ପିତାମହ ପାଖକୁ ନେଲେ। ତାର କାରଣ ଗୋଟିଏ ୟା କି ବଡ ସିଏ, ଏଣୁ ତାଙ୍କ ପାଇଁ ଆଉ ଯିଏ ବଡ ସିଏ ଦେବେ। ଦ୍ୱିତୀୟତଃ ଭୀଷ୍ମଙ୍କୁ ମଧ୍ୟ ମୌକା ମିଳିବା ଦରକାର। ତେଣୁ ଭୀଷ୍ମ ଯୋଉ ପ୍ରବଚନ ଦେଇଥିଲେ ମହାଭାରତରେ, ସେ ଭିତରେ ବିଷ୍ଣୁ ସହସ୍ରନାମ ପ୍ରସିଦ୍ଧ, ବିଷ୍ଣୁ ସହସ୍ରନାମ। ତେଣୁ ମହାଭାରତ ଯୁଦ୍ଧ ପୂର୍ବରୁ ଗୀତା और ମହାଭାରତ ଯୁଦ୍ଧ ପରେ ବିଷ୍ଣୁ ସହସ୍ରନାମ, ଏ ଦିଟା ଯାକ ମାଷ୍ଟର ପିସ୍ ବେଦବ୍ୟାସଙ୍କର। ଅର୍ଥ କଣ? ପ୍ରତ୍ୟେକ ସମୟରେ ଆଜ୍ଞା ଯୁଦ୍ଧ ଚାଲିବ। ଯୁଦ୍ଧ ପୂର୍ବରୁ ବି ଆପଣ ଗୀତା ପଢନ୍ତୁ, ଯୁଦ୍ଧ ପରେ ମଧ୍ୟ ଭଗବାନଙ୍କର ଗ୍ଲୋରି କରନ୍ତୁ, ଭଗବାନଙ୍କର ବିଷ୍ଣୁ ସହସ୍ର ନାମ କରନ୍ତୁ। ଓମ ବିଷ୍ଣୁ ବିଷ୍ଣୁ ବଷଟ୍କାରୋ ଭୂତ ଭବ୍ୟ ଭବତ୍ ପ୍ରଭୁ ଭୂତକୃତ ଭୂତ ଭାବ ଭୂତାତ୍ମା ଭୂତ ଭାବନା। ଭଗବାନଙ୍କର ଗ୍ଲୋରି, ଭଗବାନଙ୍କର ହଜାରଟା ନାଁର କେବଳ ଚିନ୍ତନ। ଅର୍ଥାତ୍ ଯୁଦ୍ଧ ସମୟରେ, ଯୁଦ୍ଧ ପୂର୍ବରୁ, ଯୁଦ୍ଧ ପରେ ଭଗବାନଙ୍କ ସହିତ ହିଁ ସମ୍ବନ୍ଧିତ ହୁଅ। ତେଣୁ ଯୁଧିଷ୍ଠିରକୁ ବି କହିଲେନି, ସେଇ ଯେ ବେଦ ମାନେ ଭଗବାନ ବାସୁଦେବ, ବସୁଦେବଙ୍କର ପୁତ୍ର ଯଶୋଦାନନ୍ଦନ ନନ୍ଦନନ୍ଦନ, ଇଏ ତ ପରେ ତମର ମୋଠୁ ଜଷ୍ଟ ବଡ, ଆଉ ସୂର୍ଯ୍ୟ ତ କାହିଁ ସୃଷ୍ଟି ବେଳୁ ହେଇଛି। ତାପରେ କଥମ ଏତଦ୍ ବିଜାନିୟମ, ମୁଁ କେମିତି ଜାଣିବି କି ସୂର୍ଯ୍ୟଙ୍କୁ ଆପଣ ଦେଇଥିଲେ, ମୁଁ କେମିତି ବୁଝିବି ଏଇଟା ଆପଣ ଯୋଉଟା କହିଦେଲେ ଏଇଟା ତ ବିରୋଧାଭାସ ହେଇଗଲା, ଠିକ ହେଲାନି କି ଆପଣ ଏଇଟା କେମିତି କେବେ କଣ କହିଥିଲେ ଏଇଟା ମୁଁ ବୁଝିପାରୁନି, ଆପଣ ମତେ ବୁଝାନ୍ତୁ। ଏଣୁ ଆପଣଙ୍କର ଯୋଉ ଜନ୍ମ ବର୍ତ୍ତମାନ ଏଇ ଅଷ୍ଟବିଂଶତିତମ 28 ବଂଶର 28 ଅଷ୍ଟବିଂଶତିତମ ଚତୁର୍ୟୁଗରେ କେବେ ଆପଣ ଜନ୍ମ ହେଇଛନ୍ତି ନା ବୈବସ୍ୱତ ମନ୍ୱନ୍ତରେ ଅଷ୍ଟବିଂଶତିତମେ କଲିୟୁଗେ, ଏବେ କଲିୟୁଗ ଚାଲିଛି, କିନ୍ତୁ ଅଷ୍ଟବିଂଶତି ତମେ ଦ୍ୱାପର ଯୁଗେ ଭବତଃ ଜନ୍ମ ସଂକଳ୍ପ କଲେ ଏହା କରିବା। ଏବେ ଜନ୍ମ ହେଇଛନ୍ତି, କିନ୍ତୁ ତା ପୂର୍ବରୁ ସୂର୍ଯ୍ୟ ଅଛନ୍ତି ବିବସ୍ୱାନ, ଏବଂ ତା ପୂର୍ବରୁ ମଧ୍ୟ ସ୍ୱୟଂଭୂ ମନୁ। ଏବେ ତ ସପ୍ତମ ମନ୍ୱନ୍ତର, ପ୍ରଥମେ ଯେତେବେଳେ ଯଥା ପୂର୍ବ ମକଳ୍ପୟତ ସୂର୍ଯ୍ୟ ପ୍ରଥମରୁ ଅଛନ୍ତି। ତେଣୁ ଏ ମୁଁ ବୁଝିପାରିଲିନି ଆପଣ କେମିତି ଦେଲେ। ଭଗବାନ କହୁଛନ୍ତି ଶୁଣ, ଶ୍ରୀ ଭଗବାନ ଉବାଚ।
ଶ୍ରୀ ଭଗବାନ ଉବାଚ।
ବହୂନି ମେ ବ୍ୟତୀତାନି।
ବହୂନି ମେ ବ୍ୟତୀତାନି।
ଜନ୍ମାନି ତବ ଚାର୍ଜୁନ।
ଜନ୍ମାନି ତବ ଚାର୍ଜୁନ।
ତାନ୍ୟହಂ ବେଦ ସର୍ବାଣି।
ତାନ୍ୟହಂ ବେଦ ସର୍ବାଣି।
ନ ତ୍ୱಂ ବେତ୍ଥ ପରନ୍ତପ।
ନ ତ୍ୱಂ ବେତ୍ଥ ପରନ୍ତପ।
ଭଗବାନ ଉତ୍ତର ଦଉଛନ୍ତି ଶୁଣ, ବହୁନି ମେ ବ୍ୟତୀତାନି। ଶ୍ରୀ ଭଗବାନ ଉବାଚ। ସାରା ଶ୍ରୀମଦ ଭଗବତ ଗୀତା ହିଁ ଭଗବାନ ଉବାଚ। के क्यों को बड़ा सुंदर किसी के संत ने କହିଲେ କଣ, ଇଏ ହିଁ ମାତ୍ର ଭଗବାନ ଉବାଚ, ବାକି ଉପନିଷଦ କୁହନ୍ତୁ, ଅନ୍ୟାନ୍ୟ କୁହନ୍ତୁ, ଋଷି ଉବାଚ, ମାନେ ଇଏ ଶ୍ରେଷ୍ଠ ଗୀତା। ଆଉ ଗୋଟେ ଶୁଣନ୍ତୁ, ଗୋଟେ ହଉଛି ଅନୁଭବ ସ୍ୱରୂପ ଗ୍ରନ୍ଥ, ଆଉ ଗୋଟେ ହଉଛି ଅନୁଭବ ଜନ୍ୟ ଗ୍ରନ୍ଥ। ସ୍ୱାମୀଜୀ କଣ କହିବା ପାଇଁ ଚାହୁଁଛନ୍ତି କଣ ନା, ଅନୁଭବ ସ୍ୱରୂପ ଗ୍ରନ୍ଥ ହଉଛି ଶ୍ରୁତି, ଉପନିଷଦ। ଅର୍ଥାତ୍ ଯୋଉ ଗ୍ରନ୍ଥରେ, ଯୋଉ ବେଦାନ୍ତରେ, ଉପନିଷଦରେ ଅନୁଭବ ସ୍ୱରୂପ ବର୍ଣ୍ଣନ, କିନ୍ତୁ ଭଗବାନ କୃଷ୍ଣ ନିଜର ଅନୁଭବ ଜନ୍ୟ କହୁଛନ୍ତି ସ୍ମୃତିରେ, ଗୀତାରେ। ଅର୍ଥାତ୍ ଯୋଉ ଆମେ ସ୍ଥିତପ୍ରଜ୍ଞ ଲକ୍ଷଣ ଦେଖିବା, ଜଣେ ମାଟେ କହିଲେ ପ୍ରତ୍ୟେକ ଶ୍ଲୋକ ସହିତ ଆମ ଜୀବନର ବ୍ୟବହାର କରେଇବା, ଭଗବାନ ତାହା ଜିଇଛନ୍ତି। କେମିତି ଭାବନ୍ତୁ, ସାଧାରଣ ହିସାବରେ ମନୁଷ୍ୟକୁ ମାନେ ଭଗବାନଙ୍କୁ କୃଷ୍ଣଙ୍କୁ ସାଧାରଣ ମନୁଷ୍ୟ ହିସାବରେ ଦେଖନ୍ତୁ କେମିତି ଇଏ ଜନ୍ମ ହେବେ, ଇଏ କାରଣ ଏଇ ଗୋଟେ ଛୋଟ ଛୁଆଟିଏ ଜନ୍ମ ହବ, ଇଏ ଜନ୍ମ ଏତେ ମାରାତ୍ମକ, ଏଣୁ ଆର ଜନ୍ମ ହେବା କଥା ଶୁଣିକି ବାପା ମାଙ୍କୁ ଜେଲ ଯିବାକୁ ପଡିଲା। ମାନେ ଇଏ କାରଣ ଜନ୍ମ ହବ, ମାନେ ମନୁଷ୍ୟ ହିସାବରେ ଦେଖିବେ ହେଲା, ଇଏ ଜନ୍ମ ହବ କାରଣ ଇଏ ଏମିତି ମାରାତ୍ମକ ଛୁଆଟେ ଜନ୍ମ ହବ, ସେଣୁ ବାପା ମା ଜେଲରେ ଗଲେ। ତାରି ଯୋଗୁ ଆହୁରି ଅନ୍ୟାନ୍ୟ ବହୁତ ଲୋକ ହଇରାଣ ହେଇଛନ୍ତି। ଜନ୍ମ ହଉ ହଉ ଦୁଃଖ ଷ୍ଟାର୍ଟ, ବାପା ମାଙ୍କୁ ଦୁଃଖ, ଜନ୍ମ ହଉ ହଉ ଆଙ୍କ ନିଜର, କାରଣ ଯିଏ ଜନ୍ମ ହବ ତାର ଦୁଃଖ ଷ୍ଟାର୍ଟ ହବ। ଜନ୍ମ ହଉ ହଉ ୟାକୁ ଆଉ ଏତେ ସବୁ ଯୋଉ ଏନ୍ତୁଡି ଶାଳରେ ଯୋଉ ଗରମ ଇଏ ସିଏ ସବୁ ଦରକାର, କଣ କୋଉଠି ହେଇଛି, ଆଙ୍କ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର, ମାଇଗ୍ରେସନ, ଏଇଠି ରହିପାରିବନି ଯା।
ହେଲା, ଯାଅ ସେଇଠି ନନ୍ଦମାଙ୍କ ପାଖରେ ଟିକେ ଆରମ୍ଭ କଲେ। ଟିକେ ସୁଖ ଦୁଃଖ ହେଲା ବେଳକୁ ମାନେ ମାତ୍ର 6-10 ଦିନରେ ପୁତନା ଆସିକି ମାରିବା ପାଇଁ ବସିଲାଣି। ଏମିତି ଲଗାତାର କଣ୍ଟିନ୍ୟୁସ୍ ମାରୁଛନ୍ତି ଯେ ତାଙ୍କୁ ଆଉ ଗୋଟେ ଜାଗା ଚେଞ୍ଜ କରିବାକୁ ପଡିଲା। ତାପରେ ଆସିଲେ ମଥୁରା। ମଥୁରାରେ କଂସ ମାରିଲେ, ଅନ୍ୟାନ୍ୟ ମାନଙ୍କ ସହିତ ଫେସ୍ ଦି ଚ୍ୟାଲେଞ୍ଜେସ୍ କଲେ। ମଥୁରାରେ ରାଜା ଉଗ୍ରସେନକୁ କରାଇଲେ। 16 ଥର ଆକ୍ରମଣ କଲା ଆଜ୍ଞା ଜରାସନ୍ଧ। ଶେଷରେ ବାଧ୍ୟ ହେଇକି ଦି ଜଣ ଯାକ ଭାଇ ପାହାଡ ଉପରକୁ ଚଢିଲେ, ପ୍ରବର୍ଷଣ ପର୍ବତ। ସେଇଠି ବି ସେ ଅଗ୍ନି ଲଗେଇଦେଲା, ଫାୟାର ଲଗେଇଦେଲା। ଭଟକେଇଛନ୍ତି ଅନେକ ଋଷିଙ୍କ ପାଖକୁ, ଖାଇ ଭୋକ ମଧ୍ୟ ହେଇଛି, ସେଇଠି ଜଙ୍ଗଲରେ ଫଳମୂଳ ଖାଇଛନ୍ତି। କୁହାଯାଏ, ମହାଭାରତରେ ଲେଖା ହେଇଛି, ଭଗବାନଙ୍କ ପାଖରେ ଚପଲ ମଧ୍ୟ ନଥିଲା, ଚପଲ ମଧ୍ୟ ନଥିଲା, କାରଣ ରଥ ସବୁ ଛାଡିକି ଦୌଡ଼ିଥିଲେ। ମୁଚୁକୁନ୍ଦର ଉଦ୍ଧାର କଲା ପରେ ଦି ଜଣ ଯାକ ଉପରକୁ ଗଲେ। ସେଇ ସମୟରେ ଜରାସନ୍ଧ ଦୌଡେଇଲା, ଚପଲ ନାହିଁ। ଅର୍ଥାତ୍ ଦେଖିବାକୁ ଗଲେ ସମ୍ପତ୍ତି ଦୃଷ୍ଟିରୁ, ବିପତ୍ତି ଦୃଷ୍ଟିରୁ, ମାନେ ସମ୍ପତ୍ତି ଦୃଷ୍ଟିରୁ କେବେ ନାହିଁ, କିଛି ନାହିଁ, କେବେ ଅଛି, କେବେ ନାହିଁ। ବିପତ୍ତି ତ ବିପତ୍ତି ବିପତ୍ତି। ଜମ୍ପ କଲେ, ଦ୍ୱାରକାରେ ପହଞ୍ଚିଗଲେ, ଅର୍ଥାତ୍ ପୁରା ପାଣି ଭିତରେ ରହିବାକୁ ପଡିଲା। ଲୋକ ବହୁତ ବଦନାମ କଲେ, ରଣଛୋଡ, ତା ବି ଚଳିଲା। ଲୋକ କହିଲେ, ଦେଖ, ମୁଁ ଛିପିକି ରହିଛି ସେ ପାଣି ଭିତରେ, ତା ବି ଚଳିଲା। କେତେ କଣ ଘଟଣା ହଉଥାଏ। ଦେଖିଲେ ହଠାତ୍ ଯେତେବେଳେ ଯୁବକ ଅବସ୍ଥାରେ ଇଏ ମହାଭାରତ ଯୁଦ୍ଧ ହେଲା, ଆସିବାକୁ ପଡିଲା। କିନ୍ତୁ କେବେ ଦୁଃଖୀ ହେଇଛନ୍ତି ମହାଭାରତ ସମୟରେ? କେବେ କୃଷ୍ଣ କହିଛନ୍ତି? ଏ କଥାରେ ବଡ ସୁନ୍ଦର ହେଇଛି। କର୍ଣ୍ଣ କହିଲେ କି ଦେଖନ୍ତୁ ଭଗବାନ, ମୋର ଏମିତି କଣ ହେଇଛି ଜନ୍ମ? ମୁଁ ତ ରାଜପୁରୁଷ, କୁନ୍ତି ପୁତ୍ର, କିନ୍ତୁ ମୁଁ ଜନ୍ମ ହେଲି ୟା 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 ଦୁଃଖୀ। ସେ କହିଲେ, ଦେଖ, ମୋର ଜନ୍ମ ବି ଦେଖ, କିଛି କମ ନୁହଁ। ମୁଁ ମଧ୍ୟ କ୍ଷତ୍ରିୟ, କିନ୍ତୁ ଗୋପାଳ ବାଳକ ହିସାବରେ ପ୍ରସିଦ୍ଧ ହେଲି। ମୁଁ କ୍ଷତ୍ରିୟ, କିନ୍ତୁ ବୈଶ୍ୟ ହିସାବରେ ପ୍ରସିଦ୍ଧ ହେଲି। କେବେ ମୁଁ ଦୁଃଖ କରିଛି? ମୋର ଏତେ ସବୁ ଦୁଃଖ ଅଛି, ବିପତ୍ତି ପଡିଛି। ତେଣୁ ଭଗବାନଙ୍କୁ ଗୋଟେ ସାଧାରଣ ମନୁଷ୍ୟ ହିସାବରେ ଦେଖିଲେ ମଧ୍ୟ ଭଗବାନ କଣ କରୁଛନ୍ତି? ସମାନ ଅବସ୍ଥାରେ ରହିଛନ୍ତି। ତେଣୁ ସିଏ ହଉଛନ୍ତି ଭଗବାନ, ଯୋଉଙ୍କ ଭିତରେ ଭାବନା ଅଛି। ଭଗବାନ କହୁଛନ୍ତି, ଦେଖ, ଅନୁଭବ ଜନ୍ୟ ଗ୍ରନ୍ଥ, ଅନୁଭବ ଜନ୍ୟ ଉପଦେଶ। ମୋ ନିଜ ଅନୁଭବରୁ ମୁଁ କହୁଛି କି ଏ ବିପତ୍ତି ତ ଆସିବ, ପ୍ରତିକୂଳ ପରିସ୍ଥିତି ଆସିବ, ତମେ କିନ୍ତୁ ତାକୁ ଧ୍ୟାନ ରଖିବା ଉଚିତ, ଚିନ୍ତା କରିବା ଉଚିତ। ଶ୍ରୀ ଭଗବାନ ଉବାଚ କହୁଛନ୍ତି, ପ୍ରଶ୍ନ ଶୁଣ ଭଲ ଭାବରେ। ତୁମେ ମତେ ପ୍ରଶ୍ନ କଣ କଲ? ଆପଣଙ୍କର ଜନ୍ମ ତ ଏବେ, ଆଉ ତାଙ୍କର ଜନ୍ମ, ସୂର୍ଯ୍ୟଙ୍କ ଜନ୍ମ ପୂର୍ବରୁ, ତାହେଲେ ଆପଣ କେବେ କହିଲେ? ଆରେ ପଗଲେ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ହେ ପରନ୍ତପ, ହେ ଅର୍ଜୁନ, ଦିଟା ନାଁ ଦେଇଦେଲେ। ହେ ପରନ୍ତପ, ହେ ଅର୍ଜୁନ, ତବ ମାନେ ତୁମର, ମେ ମାନେ ମୋର, ବହୁନି ଜନ୍ମାନି ବ୍ୟତୀତାନି, ବହୁତ ଜନ୍ମ ହେଇଛି। ତୁମେ ହଉଛ ନର, ମୁଁ ହଉଛି ନାରାୟଣ। ନର ନାରାୟଣ ରୂପରେ ବଦ୍ରିନାଥରେ ଆମେ ଆସିଛନ୍ତି। ନର ବିଷୟରେ ତୁମେ ହିଁ ଆସିଛ ଅର୍ଜୁନ ହେଇକି, ମୁଁ ନାରାୟଣ ହେଇକି, କୃଷ୍ଣ ହେଇକି ଆସିଛି। ଭାଗବତରେ ଲାଷ୍ଟରେ ବି ଅଛି ପ୍ରସଙ୍ଗରେ, ସେ ଅର୍ଜୁନ ଦଶମ ପୁତ୍ର ଆଦି ସେ ବ୍ରାହ୍ମଣ ରକ୍ଷା କରିବା ପାଇଁ ଯାଇଛନ୍ତି ସେଇ ଭୂମା ବୈ ବ୍ରହ୍ମଙ୍କ ପାଖକୁ। ତ ବ୍ରହ୍ମ କହିଲେ କି ମୁଁ ନିଜେ ହିଁ ଆଣିଛି, କାରଣ ମୁଁ ଆପଣଙ୍କୁ ମନେ ପକେଇଲି, ଆପଣ ଦି ଜଣ ଯାକ ମୋର ହିଁ ଶକ୍ତିରୁ ଆସିଛନ୍ତି, ପରମ ବ୍ରହ୍ମରୁ। କୃଷ୍ଣଙ୍କୁ ତ ମନେ ଅଛି, କିନ୍ତୁ ଅର୍ଜୁନ ଭୁଲି ଯାଇଛନ୍ତି। ଏ ଲୀଳା କରିବ ବର୍ତ୍ତମାନ ବହୁତ କମ ସମୟ ଅଛି, ଆପଣ ସାରିଦେବେ, ସେଥିପାଇଁ ମୁଁ ମନେ ପକେଇଲି। ଦେଖ, କହୁଛନ୍ତି ସେଇ ବ୍ରହ୍ମ ଦଶମ ସ୍କନ୍ଧର ଲାଷ୍ଟ କାହାଣୀରେ ବ୍ରାହ୍ମଣଙ୍କର ପୁତ୍ରର ପରୀକ୍ଷା, ଅର୍ଜୁନ ଯାଉଛନ୍ତି, ଅର୍ଜୁନକୁ ନେଇକି ଭଗବାନ ଯାଉଛନ୍ତି ସେଇ ଯୋଉ ବ୍ରହ୍ମପୁର, ବ୍ରହ୍ମ ସ୍ଥିତିକୁ, ଭୂମା ସ୍ଥିତି, ସେଇଠି କଥୋପକଥନ ଅଛି। କହୁଛନ୍ତି, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ଅହಂ ତାନି ସର୍ବାଣି ବେଦ ନ ତ୍ୱಂ ବେତ୍ଥ ପରନ୍ତପ। ମୁଁ ଜାଣିଛି, ତୁମେ ଜାଣିନ। ଗୋଟେ ଜୋକ୍ କୁହାଯାଏ। ଗୋଟେ ପଣ୍ଡିତ ଥିଲେ, ସିଏ ତାଙ୍କର ଦେହ ଖରାପ ଥିଲା ଏବଂ କଣ କରିବେ, ପ୍ରତ୍ୟେକ ଦିନ ଗୀତା ପ୍ରବଚନ ଦଉଥାନ୍ତି, ଭାଗବତ ଦଉଥାନ୍ତି, କିଛି ହେଲେ ଦକ୍ଷିଣା ମିଳିବ। ଯାହାହେଲେ ଦକ୍ଷିଣା ମିଳିଲେ ତାଙ୍କର କୁଟୁମ୍ବ ପରିବାର ଚାଲିବ। ପଣ୍ଡିତଙ୍କ ଦେହ ଖରାପ ଥିଲା, ପୁତ୍ରକୁ କହିଲେ, ଦେଖ, ପୁତ୍ରର ଇଚ୍ଛା ନଥାଏ ସଂସ୍କୃତ ପ୍ରବଚନ ଦେବା ପାଇଁ, ତେଣୁ କଣ କରିବେ, ବାଧ୍ୟ ହେଇକି ସେ ଗଲା। ଚତୁର୍ଥ ଅଧ୍ୟାୟ ଚାଲିଥିଲା ଏ ପ୍ରବଚନ। ସେ କହିଲା, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। କହିଲେ, ଜାଣିଛ ନା କଣ? ଆର ଅର୍ଥ ବତେଇବାକୁ ପଡିବ ନା। ଅନେକ ଜନ୍ମ ଆମର ଦି ଜଣଙ୍କର ହେଇଛି, କିନ୍ତୁ ତମର ଜନ୍ମର ଡେଟ୍ ମୁଁ ଜାଣିଛି। ନା କେମିତି? ନା ଜନ୍ମାନି ତବ, ତମର 4 ଜୁନ, ତମର ଡେଟ୍ ହଉଛି, ଡେଟ୍ ଅଫ ବାର୍ଥ ହଉଛି 4 ଜୁନ। ବଢିଆ ମସ୍ତରେ ଅର୍ଥ କହିଲେ। ତାର ଅର୍ଥ ନୁହଁ ଏଇଟା, ଚ ଅର୍ଜୁନ, 4 ଜୁନ, 4 ଜୁନ ତାର ଅର୍ଥ ସେ କରିଦେଲେ। ଅର୍ଥ ଏଇଠି ତୁମେ ଜାଣିନ, ମୁଁ ଜାଣିଛି। କାହିଁକି? ଦେଖ, ଜୀବାତ୍ମା, ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ଜୀବାତ୍ମା ସେ ଜାଣିପାରେନି ଧର୍ମ ଅଧର୍ମ ପ୍ରତିବଦ୍ଧ, ଧର୍ମ ଏବଂ ଅଧର୍ମର ପ୍ରତିବଦ୍ଧ ହେଇକି ସିଏ ଧର୍ମ ଅଧର୍ମାଦି ପ୍ରତିବଦ୍ଧ ଜ୍ଞାନ ଶକ୍ତିତ୍ୱାତ୍ ତ୍ୱಂ ନ ଜାନିଷେ। ଅର୍ଥାତ୍ ଯୋଉ ଜ୍ଞାନ ଶକ୍ତି ମାୟା ଦ୍ଵାରା ଆହରଣ ହେଇକି ତୁମେ ଜାଣିପାର ନାହିଁ, କିନ୍ତୁ ମୁଁ ଜାଣିଛି। ମୁଁ ସେତେବେଳେ କହିଥିଲି, ଜଣେ ପ୍ରଶ୍ନ ପଚାରିଥିଲେ କି ଭଗବାନ କୃଷ୍ଣ କେବେ କହିଥିଲେ? ନା ଭଗବାନ ବିଷ୍ଣୁ ରୂପରେ କହିଥିଲେ। କାରଣ ଭଗବାନ ବିଷ୍ଣୁ ରୂପରେ ହିଁ ସୂର୍ଯ୍ୟଙ୍କୁ କହିଥିଲେ, ଇଏ କୃଷ୍ଣ ରୂପରେ ନୁହଁ। ଭଗବାନ ତ ନାରାୟଣ ପ୍ରଥମେ ହିଁ ସୃଷ୍ଟି କରିଥିଲେ। ତ ସେତେବେଳେ ସୂର୍ଯ୍ୟ, ଆଉ ସୂର୍ଯ୍ୟ ହଉଛନ୍ତି ଜଣେ ଶିଷ୍ୟ ରୂପରେ, ଇନ୍ଦ୍ରଙ୍କ ଭଳିଆ ଭୋଗ ନଉଥିଲେ। ତ ସୂର୍ଯ୍ୟ ଶିଷ୍ୟ ରୂପରେ ଗ୍ରହଣ କରିଥିଲେ, ଏଣୁ ସେ ସୂର୍ଯ୍ୟଙ୍କୁ କହିଥିଲେ। ଏଇଟା ସେ ଉତ୍ତରଟା ହେଲା। ଭଗବାନ କହୁଛନ୍ତି ବର୍ତ୍ତମାନ, ପ୍ରଭୁ ଅର୍ଜୁନ ପଚାରିବେ, ଆଚ୍ଛା, ଆପଣଙ୍କର ମୋର ଦି ଜଣ ଯାକର ଜନ୍ମ ହେଇଛି, ଆପଣ କିଏ? ନା ଈଶ୍ୱର। ମୁଁ କିଏ? ନା ମୁଁ ଜୀବ। ତ ଜୀବ ଜାଣିପାରେନି, ଆମମାନେ ସବୁ ଜୀବ, ଆମେ ଜୀବ ଜାଣିପାରୁନୁ ଆମର ଜନ୍ମ କେତେ ଥର ହେଇଛି, କଣ ହେଇଛି। କାରଣ ଜୀବର ବାସନା କାମନା ବହୁତ ଥାଏ। ଏ କଥାଟା ଥରେ ମୁଁ ବୁଝଉଛି, ଦେଖନ୍ତୁ, ମୁଁ ବଢିଆରେ ଗୋଟେ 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 ସୁନ୍ଦର ବୁଝେଇକି ଯାଉଛି। ବର୍ତ୍ତମାନ ଏଇଟା ମୋ ପାଇଁ ବହୁତ ସୁବିଧା ହେଲା, ଜଣେ ଚାଣ୍ଟିଂ କରିବାରୁ ମୁଁ ଆରାମରେ କେତେବେଳେ ନେବି, କେବଳ କେତେବେଳେ ବୁଝଉଛି ସୁନ୍ଦର ରୂପରେ। ଯେତେବେଳେ ମୁଁ ପାଞ୍ଚଟା ପାଞ୍ଚଟା ଶ୍ଲୋକ ଦେବା ପାଇଁ ବାଧ୍ୟ ହଉଥିଲି, ତ ମତେ ଶିଖେଇବାକୁ ବି ପଡୁଥିଲା ଆଉ ବାଧ୍ୟ ହେଇକି ମୁଁ ପାଞ୍ଚଟା କୋର୍ସ କରୁଥିଲି। ଫଳତଃ ତାର ସରିଯିବ, ନେକ୍ସଟ ହବ, ଏବଂ ଆରାମରେ ମୁଁ ବୁଝଉଛି କଣ। ଜୀବାତ୍ମା ମଧ୍ୟ ଅନନ୍ତ, ପରମାତ୍ମା ମଧ୍ୟ ଅନନ୍ତ, କିନ୍ତୁ ଜୀବାତ୍ମା ଏମାନେ ଅନାଦି, ସରି, ଦି ଜଣ ଯାକ ଅନାଦି, କିନ୍ତୁ ଜୀବାତ୍ମା ଶାନ୍ତ, ପରମାତ୍ମା ଅନନ୍ତ ଅନାଦି। ଏବେ କିଛି ବୁଝିଲେ? ଆଉ ଥରେ ଭଲ ଶୁଣନ୍ତୁ। ଜୀବାତ୍ମା ଏବଂ ଈଶ୍ୱର ଦି ଜଣ ଯାକ ଅନାଦି ଏବଂ ଜୀବାତ୍ମା ସାଦି, ଶାନ୍ତ, ସ ଅନ୍ତ, ଦନ୍ତ ସ, ସ ଅନ୍ତ, ନଷ୍ଟ ହେଇଯିବ, ପରମାତ୍ମାଙ୍କ ଠାରୁ ମିଳିଯିବ। କିନ୍ତୁ ପରମାତ୍ମା ଈଶ୍ୱର ଅନାଦି ଏବଂ ଅନନ୍ତ। ଜୀବ କେମିତି ଉତ୍ପନ୍ନ ହେଲା, ଈଶ୍ୱର କେମିତି ଉତ୍ପନ୍ନ ହେଲା, ମୁଁ ଆହୁରି ଡିଟେଲ ମଝିରେ ମଝିରେ କହିବି। କିନ୍ତୁ ଏଇଟା ମନେ ରଖିଥାନ୍ତୁ, ଅଜ୍ଞାନ ପରିଚ୍ଛିନ୍ନ ଚେତନ ଜୀବ ଏବଂ ସମଷ୍ଟି ଜ୍ଞାନ ପରିଚ୍ଛିନ୍ନ ଚେତନ ଈଶ୍ୱର। ଈଶ୍ୱର ସର୍ବଜ୍ଞ, ଜୀବ ଅଳ୍ପଜ୍ଞ। ଇଏ ତତ୍ତ୍ୱବୋଧ, ଅନ୍ୟାନ୍ୟ ବେଦାନ୍ତ ଗ୍ରନ୍ଥରେ ଅଛି। ଭଗବାନ ଏହା କହୁଛନ୍ତି, ତୁମର ଏବଂ ମୋର ଜନ୍ମ ଅନେକ ଯୁଗ ଯୁଗ ଧରିକି ହଉଛି, ମୁଁ ଜାଣିପାରୁଛି, ତୁମେ ଜାଣିପାରୁନ। ମୁଁ କାହିଁକି ଜାଣିପାରୁଛି? କାହିଁକି ଯୋଗ ମାୟା ସମାଶ୍ରିତ୍ୟ, ଯୋଗ ମାୟାକୁ ମୁଁ ଧାରଣ କରୁଛି, ଆଗେ କହିବେ। ତୁମେ କିନ୍ତୁ ମାୟା ଦ୍ଵାରା ଅଧୀନ ହେଇଯାଉଛ। ଏଣୁ ଜୀବକୁ କହନ୍ତି ମାୟାଧୀନ।
ଈଶ୍ୱରକୁ କହନ୍ତି ମାୟାଧୀଶ। ତୁମର ମୋ ଭିତରେ ଏହା ହିଁ ଫରକ। ତୁମେ ମୋହିତ ହେଇକି ତମର ଜୀବନର ବିଷୟରେ, ପୂର୍ବ କର୍ମ ବିଷୟରେ ଜାଣିପାରୁନ, କିନ୍ତୁ ମୁଁ ଜାଣିପାରୁଛି। ଏଇଟା ଗୋଟେ ବୁଝେଇବା। ଜୀବ ଅନେକ ଭୋଗ କରିକି ମଧ୍ୟ ଆହୁରି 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 ଭୋଗ ଥାଏ। ଥରେ ଭଗବାନ କୃଷ୍ଣ ଭୋଜନ କରୁଛନ୍ତି। ଦେଖନ୍ତୁ, ଭାଗବତରେ ବହୁତ ସୁନ୍ଦର ବର୍ଣ୍ଣନା ରହିଛି। ଆଜିକାଲି ତ ଆମମାନେ କଣ କରୁଛୁ କି ଚେୟାର ଟେବୁଲରେ ଖାଉଛୁ, ଜୋତା ପିନ୍ଧିକି ଖାଉଛୁ। ଏଇ ଯୋଉ ବଫେ ସିଷ୍ଟମ ତ ଆହୁରି ମାରାତ୍ମକ, ଠିଆ ଠିଆରେ ଖାଉଛୁ। ବିଜ୍ଞାନ ଦୃଷ୍ଟିରୁ ଠିଆ ଠିଆରେ ଖାଇବା ଉଚିତ ନୁହଁ, ବସିକି ଖାଇବା ଉଚିତ। ତ ପୁରା ଚକା ମୁଣ୍ଡି, ଓଡିଆରେ କହନ୍ତି ନା, ଚକା ମୁଣ୍ଡି ପାଲତି ମାରିକି ଟେବୁଲ ଗୋଟେ ରହିବ, ଖୁଆଉଛନ୍ତି। ତ ରୁକ୍ମିଣୀ ନିଜେ ଖୁଆଉଛନ୍ତି ଭଗବାନ କୃଷ୍ଣଙ୍କୁ ଆଉ ପଙ୍ଖା କରୁଛନ୍ତି। ଜଷ୍ଟ ଖାଇବା ଆରମ୍ଭ କରିଛନ୍ତି, ଭଗବାନ ଟିକେ ହସିଦେଲେ। ଭଗବାନ ଯେତେବେଳେ ହସିଦେଲେ, ରୁକ୍ମିଣୀ କହିଲେ, ରୁକ୍ମିଣୀ ଟିକେ ଯେତେବେଳେ ସ୍ତ୍ରୀ ଲୋକ ନା, ସେ ଶାଢୀ ଫାଢୀ ସବୁ ଠିକ କରିଦେଲେ, କିଛି ଅସୁବିଧା ହେଲା କି ନାହିଁ। ଆଉ ରୁକ୍ମିଣୀ ଟିକେ ପଙ୍ଖା କରିକି ତାଙ୍କ ମୁହଁଟା ଟିକେ ଅନ୍ୟ ଆଡେ ହେଲା। ଯଦି କିଏ ଗୋଟେ ମୁହଁଟା ଯଦି ଅଲଗା ହେଇଯିବ ଅସୁବିଧା, ଯେମିତି ମୁଁ ପ୍ରବଚନ ଦଉଛି, ମୁହଁଟାକୁ ଟିକେ ଠିକ ରଖିବେ। ତେଣୁ ରୁକ୍ମିଣୀ ଭାବିଲେ ବୋଧେ ମୁଁ ମୁହଁଟା ଅଲଗା କରିଦେଇଥିଲେ କୃଷ୍ଣଙ୍କୁ, ବୋଧେ ସିଏ ହସିଲେ କଣ। ପଚାରିଲେ, ଭଗବାନ ଆପଣ ହସିଲେ କାହିଁକି? ନା ନାଇଁ, ସେମିତି କିଛି ନାହିଁ। ନାଇଁ, ପ୍ଲିଜ ଆପଣ କୁହନ୍ତୁ ନା। କହିଲେ ଦେଖ ଦେଖେ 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 କଣ ଦେଖେଇଲେ ତାକୁ। ଗୋଟେ ହଉଛି ଚିଣ୍ଟା, ଆଉ ଗୋଟେ ହଉଛି ଚିଣ୍ଟି। ମାନେ ଗୋଟେ ହଉଛି ପିମ୍ପୁଡି, ପୁରୁଷ ପିମ୍ପୁଡି, ଆଉ ଗୋଟେ ସ୍ତ୍ରୀ ପିମ୍ପୁଡି। ସ୍ତ୍ରୀ ପିମ୍ପୁଡି ଆଗରେ ଯାଉଛି ଏବଂ ପୁରୁଷ ପିମ୍ପୁଡି ପଛରେ ଯାଉଛି, ତା ପଛେ ପଛେ ଯାଉଛି। ଏଇଟା ଦେଖିକି ମୁଁ ହସିଲି। ଏଟା ଅନେକ ପିମ୍ପୁଡି ହେବେ, ଖାଦ୍ୟ ରଖିବେ ତ ପିମ୍ପୁଡି ହେବେ, ଏଟାରେ ହସିବାର କଣ ଅଛି? ନା କଣ ହେଇଛି କି ନା ତୁମେ ଜାଣିଛ ଏଇ ପିମ୍ପୁଡି କଣ, ନା ଏ ପିମ୍ପୁଡି ଜାଣିଛି କି ଏ ପିମ୍ପୁଡି କଣ? ମୁଁ କେବଳ ଜାଣିଛି ଏ ପିମ୍ପୁଡି କଣ। ନା କଣ, 14 ଥର ଏ ସ୍ତ୍ରୀ ପିମ୍ପୁଡି ଇନ୍ଦ୍ରାଣୀ ହେଇଛି, 14 ଥର ଏ ପୁରୁଷ ପିମ୍ପୁଡି ଇନ୍ଦ୍ର ହେଇଛି। ଏଣୁ ଇନ୍ଦ୍ର ଏବଂ ଇନ୍ଦ୍ରାଣୀ ହେଇକି ଏମାନେ କେତେ ଭୋଗ କରିଛନ୍ତି, ତଥାପି ଖରାପ କାମ କରିବାରୁ, କାରଣ ଭୋଗ କରିବାରୁ, ଋଷିମାନଙ୍କର ଅପମାନ କରିବାରୁ ଅଭିଶାପ ତ ମିଳିଛି। ଏଣୁ ବର୍ତ୍ତମାନ ପିମ୍ପୁଡି ହେଇଛନ୍ତି। କିନ୍ତୁ ସେ ପିମ୍ପୁଡି, ପୁରୁଷ ପିମ୍ପୁଡିର ଭୋଗ ଦେଖ, ସ୍ତ୍ରୀ ପିମ୍ପୁଡି ପ୍ରତି ହିଁ ଆସକ୍ତି ହଉଛି। କାରଣ ସେ ଜାଣିପାରେନି ଜୀବାତ୍ମା କି ମୁଁ କିଏ, ତାର ଅଜ୍ଞାନର ଯୋଗୁ ସେ କିଛି ହେଲେ ଜାଣିପାରେନି। ଭଗବାନ କହୁଛନ୍ତି, ଅର୍ଜୁନ, ଆମ ମାନଙ୍କର ଦି ଜଣ ଯାକର ଅନେକ ଜନ୍ମ ହୁଏ। କେବେ ମୁଁ ରାମ ହେଇକି ଆସେ ତ ତୁମେ ବି ଆସ, କେବେ ମୁଁ କୃଷ୍ଣ ହେଇକି ଆସିଛି ତ ତମେ ଅର୍ଜୁନ ହେଇଛ। ମୁଁ ଯେତେବେଳେ ନର ହେଇଛି, ନାରାୟଣ ହେଇଛି, ତମେ ନର ହେଇଛ। ଅନେକ ଜନ୍ମ ମୋର ବି ହେଇଛି, ତମର ବି ହେଇଛ। ତୁମେ ଇନ୍ଦ୍ର ଅଂଶରେ ଆସିଛ, ବର୍ତ୍ତମାନ ତୁମେ ଇନ୍ଦ୍ର ଅଂଶରେ ଅର୍ଜୁନ ହେଇଛ, ଆଉ ସୂର୍ଯ୍ୟ ଅଂଶରେ କର୍ଣ୍ଣ ହେଇଛନ୍ତି। ତମେ ଉଲ୍ଟା କରିଦିଅ କଣ କି ସୂର୍ଯ୍ୟ ଅଂଶରେ ସୁଗ୍ରୀବ ଏବଂ ସୂର୍ଯ୍ୟ ଅଂଶରେ ସୁଗ୍ରୀବ ଏବଂ ଇନ୍ଦ୍ର ଅଂଶରେ ବାଳି। ତେଣୁ ତୁମେ ଇନ୍ଦ୍ର ଅଂଶରେ ବାଳି ବି ହେଇଛ। ମାନେ ଅର୍ଜୁନ ଡାଇରେକ୍ଟ ହେଇନାହାନ୍ତି, ଇନ୍ଦ୍ର ହିଁ ହେଇଛନ୍ତି, ଇନ୍ଦ୍ର ହିଁ ବାଳି ହେଇଛନ୍ତି। ତ ଅନେକ ଜନ୍ମ ହଉଛି ଅର୍ଜୁନ, ତୁମେ ଜାଣୁନ, ମୁଁ ଜାଣୁଛି। ପ୍ରଭୁ ଗୋଟେ କ୍ୱେଶ୍ଚିନ୍ ନା କଣ ନା ଆପଣ ଅଜନ୍ମା ନା, ଆପଣଙ୍କୁ ଅଜନ୍ମା କୁହାଯାଏ, ଶ୍ରୁତିରେ କୁହାଯାଇଛି, ଅବ୍ୟୟ କୁହାଯାଏ, ହଁ, ଏବଂ ନ ଜାୟତେ ନ ମ୍ରିୟତେ କଦାଚିତ କୁହାଯାଇଛି ଗୀତାରେ ମଧ୍ୟ ଦ୍ୱିତୀୟ ଅଧ୍ୟାୟରେ। ଆପଣ ଜନ୍ମ ହୁଅନ୍ତିନି, ମଗର ଆଉ ଥରେ କାହିଁକି ଆପଣ ଜନ୍ମ ନିଅନ୍ତି? ଜନ୍ମ ନେବାର ଆପଣଙ୍କର କାରଣ କଣ? ଆଚ୍ଛା, ଆପଣ ଯେତେବେଳେ ଜନ୍ମ ନିଅନ୍ତି ବି କେମିତି ନିଅନ୍ତି? ଆମେ ମାନେ ବି ଜନ୍ମ ନେଉ, ଆପଣ ବି ଜନ୍ମ ନିଅନ୍ତି। ଆମର ଜନ୍ମରେ ଆମେ ହଇରାଣ ହଉ, ଆପଣଙ୍କ ଜନ୍ମରେ ଆପଣ ନିଅନ୍ତି, ଆପଣ ହଇରାଣ ହୁଅନ୍ତିନି ନା ନାଇଁ? କେମିତି ତାର ମେଥଡଟା ମୁଁ ଜାଣିବା ପାଇଁ ଚାହୁଁଛି। ଦେଖନ୍ତୁ, ଭଗବାନଙ୍କର ଅବତାରବାଦ ପ୍ରାରମ୍ଭ ହେଲା ଏଠି। ଭଗବାନଙ୍କର ଅବତାରବାଦ ରେ ବୁଝଉଛନ୍ତି କଣ ଅଜୋପି ସନ୍ନବ୍ୟୟାତ୍ମା।
अजोऽपि सन्नव्ययात्मा।
ଭୂତାନାମୀଶ୍ୱରୋପି ସନ୍।
भूतानामीश्वरोऽपि सन्।
ପ୍ରକୃତିಂ ସ୍ୱାମଧିଷ୍ଠାୟ।
प्रकृतिं स्वामधिष्ठाय।
ସମ୍ଭବାମ୍ୟାତ୍ମମାୟୟା।
सम्भवाम्यात्ममायया।
ଅନେକ ପ୍ରଶ୍ନର ଉତ୍ତର ଏଇ 6 ନମ୍ବରରେ ରହିଯାଇଛି। ଆପଣ କାହିଁକି ଜନ୍ମ ନିଅନ୍ତି? ଆପଣଙ୍କର ଜନ୍ମର ମେଥଡ କଣ? ଆମେ ତ ଜନ୍ମ ହେଇକି ହଇରାଣ ହେଇଯାଉଛୁ, ଆପଣ କେମିତି ହଇରାଣ ହଉନାହାନ୍ତି? ନା ଭଗବାନ ସବୁ ଏଇଠୁ ଉତ୍ତର ଦଉଛନ୍ତି। କଣ ଆଗ ଶ୍ଲୋକଟାକୁ ଦେଖିବା, ତାପରେ ବ୍ୟାଖ୍ୟା ଦେଖିବା। କାଲି ମଧ୍ୟ ଦେଖିବାକୁ। ଅଜହ, ଅଜହ ମାନେ ମୁଁ ଜନ୍ମ ରହିତ, ଜନ୍ମ ହୁଏ ନାହିଁ। ଜନ୍ମ ରହିତ ହେବା ସତ୍ତ୍ୱେ ମୁଁ ଅବ୍ୟୟ ଆତ୍ମା, ମୁଁ ଅବ୍ୟୟ, ମୁଁ ଭୂତାନାମ ଈଶ୍ୱର, ଭୂତଙ୍କର ଈଶ୍ୱର ହେଲେ ସୁଦ୍ଧା, ସନ୍, ସନ୍ ମାନେ ହେଲେ, ହେଭିଂ, ହେଲେ ସୁଦ୍ଧା ମୁଁ ଅଜ, ମୁଁ ଅବ୍ୟୟ, ମୁଁ ଭୂତଙ୍କର ଈଶ୍ୱର ହେଲେ ସୁଦ୍ଧା କଣ କରେ? ସ୍ୱାମ ପ୍ରକୃତି, ମୋର ନିଜର ପ୍ରକୃତି ଅଛି। ନିଜ ଇଚ୍ଛା ନିର୍ମତ ତନୁ ମାୟା ଗୁଣ ଗୋପାର, ତୁଳସୀ ଦାସ କହୁଛନ୍ତି। ନିଜ ଇଚ୍ଛା, ନିଜ ଇଚ୍ଛାରେ ନିଜ ପ୍ରକୃତି, ସ୍ୱାମ ପ୍ରକୃତି ଅଧିଷ୍ଠାୟ, ଅଧିଷ୍ଠାନ କରିକି, ଆଶ୍ରୟ କରିକି, ଏତିକି ଫରକ ହେଇଯାଉଛି। ଜୀବ କିଏ? ଅଜ ନୁହଁ। ଜୀବ କିଏ? ଅବ୍ୟୟାତ୍ମା ନୁହଁ। ଜୀବ କିଏ? ଭୂତାନାମ ଈଶ୍ୱର ନୁହଁ। ଯଦି ତତ୍ତ୍ୱ ଦୃଷ୍ଟିରୁ ଜୀବ ମଧ୍ୟ ଅଜ, ଜୀବ ମଧ୍ୟ ଅବ୍ୟୟ, କିନ୍ତୁ ସେ ନିଜକୁ ନିଜେ ଭାବି ଦେଇଛି ମୁଁ ଶରୀର। ଏ ନିଜକୁ ନିଜେ ମୁଁ ଭାବି ଦେଇଛି ଶରୀର, ସେଥିପାଇଁ ଦୁଃଖ ହଉଛି। ଅପି ସ୍ୱାମ ପ୍ରକୃତି ଅଧିଷ୍ଠାୟ, ମୁଁ ପ୍ରକୃତିକୁ ଅଧିଷ୍ଠାନ କରିକି ଆତ୍ମମାୟା ସମ୍ଭବାମି, ନିଜର ମାୟାରେ, ନିଜର ମାୟା ଦ୍ୱାରାରେ ମୁଁ ଜନ୍ମଗ୍ରହଣ କରେ, ପ୍ରକଟ ହୁଏ। ଏଣୁ ଭଗବାନଙ୍କ ପାଇଁ ନା ଜନ୍ମ କୁହାଯାଏନି, ଭଗବାନଙ୍କ ପାଇଁ ପ୍ରକଟ ହୁଏ। ରାମଚରିତ ମାନସରେ ଯେତେବେଳେ ଆମେ ରାମାୟଣରେ ରାମନବମୀ କରୁ, ପଢୁନା ଭଗବାନଙ୍କର ଭୟ ପ୍ରଗଟ କୃପାଲା ଦୀନ ଦୟାଲା। ଭୟ ପ୍ରଗଟ, ଭୟ ମାନେ ହେଲେ, ଭୟ ନାହିଁ, ଭୟ ମାନେ ହେଲେ, ପ୍ରଗଟ, ଭଗବାନ ପ୍ରଗଟ ହେଲେ। ଭାଗବତରେ ମଧ୍ୟ କୁହାଯାଇଛି ଆବିରାସିତ, ଏବେ ମଧ୍ୟ ଏଇଠି ମଧ୍ୟ କୁହାଯାଇଛି ସମ୍ଭବାମି, ମୁଁ ଏଠି ସମ୍ଭବାମି, ଆଉ ଥରେ କହିବେ ସମ୍ଭବାମି ଯୁଗେ ଯୁଗେ ନେକ୍ସଟ ଶ୍ଲୋକରେ। ତେଣୁ ମୁଁ ଭଗବାନ କହୁଛନ୍ତି ମୁଁ ଜନ୍ମ ହଉଛି, କିନ୍ତୁ ଦେଖନ୍ତୁ ଏକ ଏକ୍ଜାମ୍ପଲ, ଈଶ୍ୱର ହଉଛନ୍ତି ସ୍ୱତନ୍ତ୍ର, ଜୀବ ହଉଛନ୍ତି ପରତନ୍ତ୍ର। ଯେମିତି ଜେଲରେ ଗୋଟେ ଅଧିକାରୀ ବି ପ୍ରବେଶ କରୁଛି, ଆଉ ଜେଲରେ ଗୋଟେ ଚୋର ବି ରହିଛି। ତ ଚୋର ଜେଲ ଭିତରେ ପରତନ୍ତ୍ର, କିନ୍ତୁ ଅଧିକାରୀ ଯିବା ଆସିବା କରୁଛି। ତ ଇଏ ଉଦାହରଣ କଣ? ମହାପୁରୁଷ ଲୋକ, ଅବତାର ଲୋକ, ସେ ଏ ସଂସାରକୁ ଆସନ୍ତି, ତଥାପି ଦୁଃଖୀ ହୁଅନ୍ତିନି, ବାନ୍ଧନ୍ତିନି। ଏବେ ଅବତାରର ଅର୍ଥ କଣ ଏବଂ ଅବତାରର 5ଟି କାରଣ କଣ, ଏ ଦିଟା ଶ୍ଲୋକରେ କହିବେ, 7 ଆଉ 8, ଯୋଉଟା କି ଆମମାନେ କାଲି ଦେଖିବା। କିଛି ପ୍ରଶ୍ନ ଥିଲା, କିଛି ସମୟରେ ମୁଁ କରେଇ ଦଉଛି। ଗୃହସ୍ଥ ପାଇଁ ସ୍ୱାମୀଜୀ କେଉଁ ଯୋଗରୁ ଗୃହସ୍ଥ ଜୀବନର ପ୍ରାରମ୍ଭ କରାଯିବା ଉଚିତ, ସେ ପ୍ରଶ୍ନ ପଚାରିଥିଲେ ଜଣେ। ତାର ଉତ୍ତର ହଉଛି କର୍ମ ଯୋଗରୁ ଷ୍ଟାର୍ଟ କରନ୍ତୁ, ଜୀବନର ଗୋଟେ ଲାଇଫ ଷ୍ଟାଇଲ ତିଆରି କରନ୍ତୁ। ଗୋଟେ କର୍ମଯୋଗ ମାନେ ଭକ୍ତି ବି ରହିଛି। ଆପଣ ପୂଜା ଅର୍ଚ୍ଚନା ସକାଳୁ ଉଠନ୍ତୁ, ଗୋଟେ ଫାଷ୍ଟ ଦେଖନ୍ତୁ ଆପଣଙ୍କ ଘରେ ଭଗବାନଙ୍କ ମୂର୍ତ୍ତି ଆପଣ ରଖିଛନ୍ତି କି ନାହିଁ, ଭଗବାନଙ୍କ ମୂର୍ତ୍ତି ଆପଣ ରଖିଛନ୍ତି କି ନାହିଁ, ମୂର୍ତ୍ତି ରଖନ୍ତୁ। କାହାକୁ ଗୋଟେ ଗୁରୁ କରାନ୍ତୁ, ଦୀକ୍ଷା ଗୁରୁ କରନ୍ତୁ, ଶିକ୍ଷା ଗୁରୁ କରନ୍ତୁ, ଏବଂ ଗୁରୁ କରିକି ତାଙ୍କ ସେ ଗୁରୁଙ୍କର ଫଟୋ ରଖନ୍ତୁ। ବହୁତ ଲୋକ କହନ୍ତି ଗୁରୁଙ୍କର ଫଟୋ ରଖିବା ଉଚିତ ନୁହଁ। ନାଇଁ, ଗୁରୁଙ୍କ ଫଟୋ ରଖିବା ଉଚିତ। ଏବେ ଗୁରୁ ପୂର୍ଣ୍ଣିମା ଆସିବ, ଗୁରୁ ପୂର୍ଣ୍ଣିମାରେ ମାର୍କଣ୍ଡେୟ ପୁରାଣରେ ବି ରହିଛି ଗୁରୁଙ୍କୁ କେମିତି ପୂଜା କରାଯାଏ। ଏଣୁ ଆପଣ ଗୁରୁଙ୍କ ଫଟୋ ରଖନ୍ତୁ। ଫିର କେମିତି ଗୁରୁ ଜୀବିତ ଅଛନ୍ତି, ତାଙ୍କର ମାଳା, ଆମେ ଏଇ ଯୋଉ ମାଳା ଜୀବିତରେ ମାଳା ଦିଆଯାଏନି, ଅନେକ ପ୍ରଶ୍ନ ସବୁ ଥାଏ। ଆପଣ ସେପାରେଟ ଯେତେବେଳେ ଇଏ ଡ୍ରଇଂ ରୁମରେ ଆପଣ ରଖୁଛନ୍ତି, ସେତେବେଳେ ମାଳା ଦିଆଯାଏନି। କିନ୍ତୁ ଯୋଉ ଗୁରୁଙ୍କର ଆପଣ ରଖୁଛନ୍ତି, ଯାହାକୁ ଆପଣ ଗୁରୁ ଭାବିଲେ, ତାଙ୍କୁ ଯଦି ପୂଜାରେ ରଖିଲେ ଭଗବାନଙ୍କ ପାଖରେ ଭଗବାନଙ୍କର ତଳେ ଦେଖନ୍ତୁ, ଭଗବାନ ଉପରେ ରହିବେ, ଗୁରୁଙ୍କୁ ତଳେ ରଖିବେ ଟିକେ ତଳକୁ, ସେତେବେଳେ ଆପଣ ଫଟୋ ମାଳା ଦେଇପାରିବେ। ଏଇଟା ନିୟମ ନାହିଁ ଅଛି। ତେଣୁ କର୍ମଯୋଗ କରନ୍ତୁ, ଭକ୍ତି କରନ୍ତୁ, ନିଜର ଗୋଟେ ଲାଇଫ ଷ୍ଟାଇଲ କରନ୍ତୁ। ଏବଂ ଜଣେ କହିଥିଲେ ଭୋଜନ ଉପରେ କେମିତି ହେବା ଉଚିତ, ସାତ୍ୱିକ ଷଷ୍ଠ ଅଧ୍ୟାୟରେ ଆସିବ, ସେଟା ଆମେ ଦେଖିବା। ଏଣୁ ନିଜ ଜୀବନକୁ ଆପଣ ଆଧ୍ୟାତ୍ମିକ କରନ୍ତୁ, ଭକ୍ତି ଭଜନ କରନ୍ତୁ, ସ୍ତୁତି କରନ୍ତୁ, ଜପ କରନ୍ତୁ, ଏମିତି ଷ୍ଟାର୍ଟ କରନ୍ତୁ କର୍ମଯୋଗ। ଆଉ ଗୋଟେ ପ୍ରଶ୍ନ ହେଲା, ପ୍ରହ୍ଲାଦ ଭକ୍ତ କେମିତି ହେଲେ? କାରଣ ତାଙ୍କର ବାପା ତ ହିରଣ୍ୟକଶ୍ୟପ ଥିଲେ। ଦେଖନ୍ତୁ, ମାଙ୍କର ସଂସ୍କାର ବହୁତ ପ୍ରଭାବ ପଡେ। ତେଣୁ ମା ହଉଛନ୍ତି କୟାଧୁ, ଯିଏ ବହୁତ ହି ଭକ୍ତିମତୀ ଥିଲେ। ବହୁତ ହି ସୁନ୍ଦର ଷ୍ଟୋରି ଅଛି, ଷ୍ଟୋରି କହିପାରିବିନି। ତେଣୁ ମାଙ୍କର ଭାବନା ଯୋଗୁ ପ୍ରହ୍ଲାଦଙ୍କ ଭିତରେ ଭକ୍ତି। ଆଉ ପ୍ରହ୍ଲାଦ ଯୋଉ ଜୀବାତ୍ମା ପୂର୍ବ ଜନ୍ମରେ ସିଏ ମଧ୍ୟ ଖୋଜୁଥିଲେ ଗୋଟେ ଭଲ ଗର୍ଭକୁ ମୁଁ ପ୍ରବେଶ କରିବି। ପ୍ରତ୍ୟେକ ବ୍ୟକ୍ତିର ନା ଜୀବାତ୍ମାର ନିଜ ନିଜର କ୍ୟାରି ଫରୱାର୍ଡ ହୁଏ। ତେଣୁ ଏ ପ୍ରହ୍ଲାଦର କ୍ୟାରି ଫରୱାର୍ଡ ହେଇକି ସିଏ ଆସିଛନ୍ତି, ଭକ୍ତ ହେଲେ। ରାମକୃଷ୍ଣ ପୂର୍ଣ୍ଣ ଅବତାର ଏବଂ ବାକି ସବୁ ଅଂଶ ଅବତାର କାହିଁକି ନା ରାମକୃଷ୍ଣ ପୂର୍ଣ୍ଣ ଅବତାର କାରଣ ଯେମିତି ମାନବ ଲୀଳା କରୁଛନ୍ତି। ଜଣେ ଏକହାର୍ଟ କରିକି ଗୋଟେ ପାଶ୍ଚାତ୍ୟ ଜଗତ ଥିଲେ, ମାନେ ବିଚାରକ, ସେ ବଢିଆ ସୁନ୍ଦର କହିଛନ୍ତି, "Why God comes as a man?" ଭଲ ଭାବେ ଶୁଣନ୍ତୁ। Why God comes as a man? So that man will become God. ଭଗବାନ କାହିଁକି ମନୁଷ୍ୟ ହେଇକି ଆସନ୍ତି? ଫଳତଃ ତାଙ୍କରି ଅବତାର ଯୋଗୁ ମନୁଷ୍ୟ ଭଗବାନ ହେଇପାରିବ। କେତେ ସୁନ୍ଦର ସେ କହିଛନ୍ତି, ଅବତାରବାଦକୁ ସ୍ୱୀକାର କରୁଛନ୍ତି। ଭଗବାନ କାହିଁକି ମନୁଷ୍ୟ ନେଇକି ହେଇକି ଆସୁଛନ୍ତି? କାରଣ ତାଙ୍କର ଯୋଉ ଲୀଳା ମନୁଷ୍ୟ ରୂପରେ ଆମେ ଶିଖିକି ଆମେ ମଧ୍ୟ ଭଗବତ୍ତା ହେଇପାରିବା। ରାମ ଓ କୃଷ୍ଣ ଏମିତିଆ ପୂର୍ଣ୍ଣ ରୂପରେ ମାନବର ଲୀଳା କରିଛନ୍ତି, କିନ୍ତୁ ବାକି ଆଉ କରିନାହାନ୍ତି। ହେଲା, ବାକି ସବୁ ଅଂଶ ଅବତାର ସମୟ ପାଇଁ ଆସିଛନ୍ତି, ଚାଲି ଯାଇଛନ୍ତି। ଏଇଟା ଅଲରେଡି କହିଛି। ଲାଷ୍ଟ ଆଉ ଗୋଟେ କ୍ୱେଶ୍ଚନ ଅଛି, ଇଏ ଯୋଉ ତୃତୀୟ ଅଧ୍ୟାୟର 33ରେ ନିଗ୍ରହର ଅର୍ଥ କଣ? ଇଏ ହଳଧର ପଚାରିଛନ୍ତି ପୁରୀର। ତ ଏଇ ନିଗ୍ରହର ଅର୍ଥ କଣ? ତ ନିଗ୍ରହର ଅର୍ଥ କଣ୍ଟ୍ରୋଲ। ତ ମନୁଷ୍ୟ ଯେତେ ବି ଜ୍ଞାନ ବି ହୁଏ, ଏତେ ପାୱାରଫୁଲ ରେ ଆଉ କିଛି ହେଲେ କଣ୍ଟ୍ରୋଲ ହେଇପାରେନି। ନିଗ୍ରହ ମାନେ କଣ୍ଟ୍ରୋଲ। ସୂର୍ଯ୍ୟଙ୍କୁ କେଉଁ ରୂପରେ ଜ୍ଞାନ ଦେଇଛନ୍ତି? ଅଲରେଡି ମୁଁ କହିଦେଲି, ବିଷ୍ଣୁ ରୂପରେ। ଦେବତାଙ୍କର ଶରୀର ପାଞ୍ଚଭୂତ ନାହିଁ, ତିନିଟା ଭୂତ ମୁଖ୍ୟତଃ ଆକାଶ, ବାୟୁ, ଅଗ୍ନି ଏବଂ ଜଳ ଏବଂ ପୃଥିବୀ ନଥାଏ। ଜଳ ପୃଥିବୀର ବହୁତ କମ ଅଂଶ ଥାଏ, ସାତ୍ವಿକ ଅଂଶ ଥାଏ। ତେଣୁ ଏଇ ଶାସ୍ତ୍ରରେ ବର୍ଣ୍ଣନା ଅଛି। ସେଥିପାଇଁ ତାଙ୍କର ପସିନା ହୁଏନି ଜଳ ଯୋଗୁ, ଆଉ ତାଙ୍କୁ ଭୋକ ପ୍ୟାସ ଲାଗେନି। ପୃଥିବୀ ତତ୍ତ୍ୱର କୌଣସି ଶରୀର ଆଦି ନାହିଁ। ଏଣୁ ତିନୋଟି ମୁଖ୍ୟତଃ, ଆଉ ଏଇଟା ଜଳ ଏବଂ ପୃଥିବୀର ସାତ୍ବିକ ଅଂଶ ଥାଏ। ଏଣୁ ଶରୀର ସିଏ ପରିବର୍ତ୍ତନ କରନ୍ତି, ଚେଞ୍ଜ କରିପାରନ୍ତି। ପୁରାଣରେ ଆପଣ ସିରିଏଲରେ ଦେଖୁଛନ୍ତି। ଆଜି ପାଇଁ ଏତିକି। ଆଉ ଗୋଟେ ମହାବାହୁ ଭଗବାନ ମଝିରେ କହୁଛନ୍ତି କି କାହିଁକି ଅର୍ଜୁନଙ୍କୁ? ଏଇଟା ତ ଭଗବାନ ଦେଖନ୍ତୁ, ଆମର ତ ଜଗନ୍ନାଥଙ୍କର ନାମ ମହାବାହୁ। ମହାବାହୁର ଅର୍ଥ ଯାହାର ବାହୁ ସବୁଆଡେ ଯାଇଛି, ହାତ ନାହିଁ ତଥାପି ମହାବାହୁ। ଭଗବାନ ରାମ ଓ କୃଷ୍ଣଙ୍କୁ ମଧ୍ୟ ମହାବାହୁ କୁହାଯାଇଛି ଏବଂ ପୁରାଣର ବର୍ଣ୍ଣନା ଅଛି, ଯାହାର ବାହୁ, ଆପଣ ଠିଆ ହେବେ, ଆପଣଙ୍କ ହାତଟାକୁ ଆପଣ ଠିଆ ହେଇକି ଝୁକିବେନି, ଯଦି ରଖିବେ ସେ ବୋଧେ ଆଣ୍ଠୁ ପର୍ଯ୍ୟନ୍ତ ଆସିବନି। ମାନେ ଆମ ମାନଙ୍କର କାହାର ବାହୁ ମହାବାହୁ ନୁହଁ। ଅର୍ଜୁନ, ରାମ, କୃଷ୍ଣଙ୍କର ବାହୁ ଆଣ୍ଠୁ ପର୍ଯ୍ୟନ୍ତ ଆସିଯାଉଥିଲା ନ ଝୁକି ସିଧା ରହିଲା ପରେ, ଅର୍ଥାତ୍ ବାହୁ ବଡ। ତ ଭଗବାନ କହୁଛନ୍ତି ତମେ ମଧ୍ୟ ମହାବାହୁ, ଅର୍ଥାତ୍ ବାହୁ ବଡ। ଆର ଆକ୍ଷରିକ ଅର୍ଥ କଣ, ଲାକ୍ଷଣିକ ଅର୍ଥ କଣ, ଆର ସିଗ୍ନିଫିକାନ୍ସ ନା ତମେ ସମସ୍ତଙ୍କୁ ପିରଇ ପାରିବ ଯଦି ତମେ ସମସ୍ତଙ୍କୁ ଗ୍ରହଣ କରିପାରିବ। ହେ ମହାବାହୁ, ତୁମେ ମଧ୍ୟ ଏଇ ଜ୍ଞାନଟା ମୁଁ ଯୋଉଟା ଦଉଛି ତମେ ଜାଣିପାରିବ। ଏହିପରି ଭାବରେ ପ୍ରାୟ ମୋ ପାଖରେ ଆଜି 5ଟା ଥିଲା। ପ୍ରହ୍ଲାଦ କାହିଁକି ଭକ୍ତ ହେଲେ, ଜନ୍ମ ନେଲେ, ତାର କାହାଣୀଟା ଅଛି, ସମୟ ଲାଗିବ, କେତେବେଳେ କହିଦେବି। ଆଉ ଯଦି ପ୍ରଶ୍ନ ଅଛି, ଅନିରୁଦ୍ଧ, ଆଜି କରିବା ନା କେବେ କରିବା?
ଆଜି ଗୋଟିଏ ପ୍ରଶ୍ନ ନେଇଯିବା, ଆଉ 2 ମିନିଟ।
ଆଜ୍ଞା, କୁହନ୍ତୁ। କୁହନ୍ତୁ ପ୍ରଶ୍ନ, ମୋ ପାଖରେ ନାହିଁ ଆଉ।
ଦିଲ୍ଲୀପ ମହାପାତ୍ର ପଚାରିଛନ୍ତି, ଇନ୍ଦ୍ରିୟ ମନ ଦ୍ୱାରା ଏବଂ ମନ ବୁଦ୍ଧି ଦ୍ୱାରା ପରିଚାଳିତ ହୁଏ, ତେବେ ବୁଦ୍ଧିକୁ କେମିତି ଭଗବାନଙ୍କର ପାଖରେ ଅନବରତ ଲଗାଇ ପାରିବା?
ବୁଦ୍ଧିରେ ସବୁବେଳେ ବିଚାର କରିବା ଦରକାର। ସାଧାରଣତଃ ବୁଦ୍ଧିର ତିନିଟା ନେଗେଟିଭ ଥାଏ, no thinking, less thinking, wrong thinking. ତ ନୋ ଥିଙ୍କିଂ ର ଆଣ୍ଟିଡୋଟ କଣ?
ହରି ଓମ୍।
ଓମ୍।
ଦୁଇଟା ପ୍ରଶ୍ନ ଥିଲା, କହିଦେଲେନି।
ପୂର୍ଣ୍ଣମଦଃ ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ନାଇଁ,
ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ହଁ।